ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ଅଭିନେତା ଅଛନ୍ତି, ଯେଉଁ ଅଭିନେତାଙ୍କୁ ଆପଣ ଟେଲିସିରିଆଲରେ ଦେଖିଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି ତଥା ଦେଖିଛନ୍ତି ୱେବ୍ ସିରିଜ୍ରେ ମଧ୍ୟ ଏବଂ ସିନେମାରେ ମଧ୍ୟ ତାଙ୍କ ଜବରଦସ୍ତ ଅଭିନୟ ଦେଖିଛନ୍ତି। ଜଣେ ଯୁବ ଖଳନାୟକ, ଏଇ ଖଳନାୟକୀଗିରି କରନ୍ତି ଏବଂ ଏ ଖଳନାୟକୀକୁ ଆପଣ ଢେର ପସନ୍ଦ କରିଛନ୍ତି। ତଥାପି କୋଉଠି ନା କୋଉଠି ଟିକେ ରାସ୍ତାରୁ ସାଇଡ଼୍ରେ ଚାଲୁଛନ୍ତି, ଏହାର କ'ଣ କାରଣ ରହିଛି ଏ କଥା ମଧ୍ୟ ତାଙ୍କଠାରୁ ପଚାରି ବୁଝିବା।
ସାଇଡ୍ରେ କାହିଁ ଚାଲୁଛନ୍ତି, ମଝିରେ କାହିଁ ଚାଲୁନାହାନ୍ତି?
ହଁ, ସେଇ କଥା ତ ତାଙ୍କୁ ପଚାରି ବୁଝିବା ନା। ଅଭିନୟର ଜୟଯାତ୍ରା ଚାଲିଥିଲା ବେଳେ ବେଶୀ ସଂଖ୍ୟାର ଅଭିନୟର ନାହିଁ, କାରଣ କ'ଣ ଅଛି?
ହେଲମେଟ୍ ନଥିବ।
ପ୍ରତ୍ୟେକ ଦିନର ଡେଲି ସୋପ୍ରେ ଏବେ ସେ ନାହାନ୍ତି, ୟାର କ'ଣ କାରଣ ରହିଛି ଏ କଥା ମଧ୍ୟ ପଚାରେ।
ଚୁଜି କି ଏକଦମ ଚୁଜି କି? ଆଣ୍ଡ ଯଦି ଚୁଜି ତାହେଲେ ବର୍ତ୍ତମାନ କହୁଥିବେ ନୂଆ ପିଲା ଏତେ ଚୁଜ୍ କରୁଛି, ଓ ମାଇ ଗଡ୍। ତ ଏଇ ସବୁର ଶିକାର ହୁଅନ୍ତି ବା ବେଳେବେଳେ ଲାଗେ କି ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୁହେଁ ତେଣୁକରି ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ ଷ୍ଟ୍ରଗଲ୍ କରିକି ସକ୍ସେସ୍ର ମଜାଟା ନେବାର ସେ ଯେଉଁ ଅଲଗା ପ୍ରକାର ସ୍ୱାଦ, ସେଇଟା ବି ଆଜି ଆମେ ଜାଣିବା।
ବାରିପଦାର ମାଉଁସ ମୁଢ଼ି ଖାଉଥିବା ପିଲାଟି ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ କଫି ପିଇବେ ଏବଂ ଆମ ସହିତ କିଛି କଥା ସେୟାର କରିବେ। ଚାଲନ୍ତୁ ସ୍ୱାଗତ କରିବା, ସ୍ୱାଗତ କରିବା।
ପୁରା ଭେଜ୍।
ଆଜି ଆମ ସହିତ ଅଛନ୍ତି ଅଭିନେତା ଶିବାଜୀ ସୌମ୍ୟ।
ଶିବାଜୀ ସୌମ୍ୟ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର କେପି ଭାଇ, ନମସ୍କାର ଅପା, ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର।
କେମିତି ଅଛନ୍ତି ଶିବାଜୀ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆଚ୍ଛା,
ପ୍ରଥମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ସୌମ୍ୟ ରଞ୍ଜନ ନାଁ ଥିଲା।
ହଁ,
ମାନେ ଥିଲା ମାନେ କଣ ଅରିଜିନାଲ ଆକ୍ଚୁଆଲି ତା ନାଁ କୋଉଟା?
ଆକ୍ଚୁଆଲି ମୋ ନାଁଟା ହେଉଛି ସୌମ୍ୟରଞ୍ଜନ।
ହଁ,
ଯେହେତୁ ଜେଜେବାପା ମୋତେ ଗୋଟେ ଖୁସିରେ ନାଁ ଦେଇଥିଲେ ଶିବାଜୀ, ସେ ନାଁଟାକୁ
ସିଏ ଥିଲେ କି ମାନେ ଶିବାଜୀ ରାଓଙ୍କର ଭକ୍ତ ଥିଲେ କି, ଯୋଉ ମରାଠା ଶିବାଜୀ, ଜୟ ମହାରାଷ୍ଟ୍ର?
ଜାଣିନି। ମୁଁ ଘର ଭିତରେ ସବୁଠୁ ଛୋଟ, ଆଉ ମୋର ଭାଇ ଭଉଣୀ ଆମେ ମିଶିକି ଚାରି ଭଉଣୀ, ମୁଁ ଭଉଣୀମାନଙ୍କ ସାଙ୍ଗରେ ମୋର ବହୁତ ମାନେ
ଆଚ୍ଛା, କେତେ ଭାଇ ଭଉଣୀ କି?
ମାନେ ଚାରି ଭଉଣୀ ପରେ ଆପଣ ଆସିଛନ୍ତି, ତ ଗେଲା ହବାଟା ତ ସ୍ୱାଭାବିକ ହେଇଥିବ।
ଆଜ୍ଞା।
ମାନେ ବଦମାସି
ବଦମାସି କରୁଥିବେ, ସେଇଥିପାଇଁ ଶିବାଜୀ ନାଁ ଦିଆଯାଇଥିଲା।
ଜେଜେ ଟିକେ ଖୁସିରେ ମୋ ନାଁଟା ଦେଇଥିଲେ ଶିବାଜୀ, ତ ସେ ନାଁଟାକୁ ମୁଁ କହିଲି ନାଇଁ, ଜଡ଼ିତ ରଖିବି ମୋ ନାଁ ସାଙ୍ଗରେ। ଯେହେତୁ ଜେଜେ ନାହାନ୍ତି, ତାଙ୍କ ସ୍ମୃତିଟା ଥାଉ, ସମସ୍ତେ ମନେ ରଖିବେ, ବା ମୋତେ ବି ମୋ ନାଁଟା ବି ମୋତେ ଭଲ ଲାଗିଲା, ଶିବାଜୀ ସୌମ୍ୟ।
Okay, yes, this is a filmic name
ଆଉ
ମାନେ Chhatrapati ଶିବାଜୀ କଥା ଲୋକ ଭାବୁଥିବେ ନାଇଁ?
also.
ନାଇଁ,
ଆଚ୍ଛା, ଆମେ ଟିକେ କମ୍ପ୍ଲିକେଟେଡ୍ ପଚାରିବି, ଚାରି ଭଉଣୀ ଯେହେତୁ କାହା ସହିତ ବେଶୀ କ୍ଲୋଜ୍?
ମୋର ନିଜ ନାଇଁ, ମୋର ସବୁ ଭଉଣୀଙ୍କ ସାଙ୍ଗରେ ମୋର ବହୁତ ବଢ଼ିଆ ବଣ୍ଡିଙ୍ଗ।
ଭାବି କହିବେ, ପରେ ଗଲେ ବାକି ତିନି ଜଣ ଛେଚିବେ।
ଏମିତି ନାହିଁ ଯେ ମୋ ନିଜ ଭଉଣୀ, ମୋର ଯେତେ ବି ମୋ ସାଙ୍ଗରେ ଟଚ୍ରେ ଅଛନ୍ତି।
ମାନେ ଯେହେତୁ ସବା ବଡ଼ ଭଉଣୀ, ମାନେ ସିଏ ଲାଇକ୍ ଆପଣଙ୍କ ମାନେ ମଦର ଫିଗର, ମାଙ୍କ ପରେ ସିଏ ତ
ହଁ, ସିଏ ବହୁତ ମାନେ କେୟାରିଂ ନେଚର୍। ଏଇଠି ହିଁ ଭୁବନେଶ୍ୱରରେ ସେ ବମିଖାଲରେ ରୁହେ, ମୁଁ ପ୍ରାୟ ତା ପାଖକୁ ଯାଏ। ଆଉ ଗୋଟେ ଭଉଣୀ କଟକରେ, ବାରିପଦାରେ 2 ଜଣ, ସାଲେପୁରରେ, ନୂଆପଡ଼ାରେ, ଏମିତି ସମସ୍ତ ସବୁ ଜାଗାରେ ଡିଫରେଣ୍ଟ ଜାଗାରେ ସମସ୍ତେ ସେପାରେଟ୍ ହେଇକି ଅଛନ୍ତି। ତ ସମସ୍ତଙ୍କ ସାଙ୍ଗରେ ମୋର, ମୁଁ ତ ଭାବେ ବୋଧେ ତାଙ୍କ ବଡ଼ ପୁଅ ମୁଁ। ତାଙ୍କର ପୁଅ ଝିଅ ଥାଇକି ବି ମୋତେ ସେମାନେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି।
ଅଫକୋର୍ସ, କାହିଁକିନା ଚାରି ଭଉଣୀ ମାନେ ଆପଣ ଚାରିଟା ମା, ଆପଣ ପାଞ୍ଚଟା ମା।
ହଁ, ଏମିତି ତ ମାନେ ମା ତ ଭାବିବା ନା ଆଜି
ବିଗାଡ଼ନ୍ତି କିଏ ବେଶୀ, କୋଉ ଭଉଣୀ?
କାହାକୁ ମିଛ କୁହନ୍ତି?
ପର୍ଯ୍ୟନ୍ତ ମୁଁ ମିଛ ତ କୁହେ ସମସ୍ତଙ୍କୁ।
କାହାକୁ ବେଶୀ ମିଛ କହନ୍ତି? ଚାରିଟା ଯାକ
ସମସ୍ତଙ୍କୁ କୁହନ୍ତି।
କିଏ ଧରି ପାରନ୍ତି ଏଇଟା ମିଛ କହୁଛି ବୋଲି?
ବଡ଼ ଭଉଣୀ ଫଟକେ ଧରିଦେବ।
କାନମୁଡ଼ା ଖାଇଛନ୍ତି ତାଙ୍କଠାରୁ?
ହଁ, ପିଲାବେଳେ ଚାପୁଡ଼ା ଟିକେ, କାନମୁଡ଼ା, ଗାଳି ଶୁଣିଛି, କିନ୍ତୁ କି ହାତ ଉଠେଇକି ବାଡ଼େଇ ନାହାନ୍ତି।
କଣ ଡାକନ୍ତି କେହି ସହିତ? ଶିବାଜୀ, ସୌମ୍ୟ, ଶିବୁନ
ଶିବୁନ ଆଜ୍ଞା,
ଶିବୁ, ଶିବୁନ ନା ଆପଣ ଡାକ ନାଁ?
ଡାକ ନାଁ ଶିବୁନ, ଶିବୁନ ବୋଲି ଡାକନ୍ତି ଖୁସିରେ ସମସ୍ତେ।
ଓକେ। ପିଲାବେଳେ ବି ବାରିପଦାରେ ହିଁ?
ପିଲାବେଳ ବାରିପଦା, କିନ୍ତୁ ମୁଁ ମୋ ପିଇସିଙ୍କ ଘରେ ବଡ଼ ହେଇଛି ବ୍ରହ୍ମପୁରରେ।
ଆଚ୍ଛା, ମାନେ କୋଉଠି?
ବ୍ରହ୍ମପୁରରେ ଆଜ୍ଞା।
ବ୍ରହ୍ମପୁରରେ। ଓକେ, ମାନେ
ଘର ମୁଁ ବାରିପଦା, କିନ୍ତୁ ମୁଁ ଯଦି ଆଜି କିଛି ଗୋଟେ ରାସ୍ତାରେ ଯାଇଛି, ଗୋଟେ ଭଲ ମଣିଷ ଯଦି ଲୋକଙ୍କ ପାଇଁ ହେଇଥିବି, that two ବି ମୋର ପିଇସା ପିଇସି ମୋତେ ନେଇକି ସେ ମଣିଷ କରିଛନ୍ତି।
ବ ଅକ୍ଷର ଆପଣଙ୍କୁ ଛାଡ଼ିନି ନା? ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର,
ରେଶମ ମାନେ ଆମର ମୟୂରଭଞ୍ଜରୁ ରେଶମ ସହର ଗୋଟେ କାହାଣୀ ଅଛି।
ସିଲ୍କ ସିଟିରେ ଆପଣ ସେଠି ବଢ଼ିଲେ, ତାହେଲେ ବଢ଼ିଛନ୍ତି ସେଠି ଆପଣ?
ହଁ, ମୋର ଆଜ୍ଞା, ମୁଁ ଯେଉଁ ବେପାର ଶିଖିବାରୁ ନେଇକି ପାଠ ପଢ଼ାରୁ ମୋର କ୍ୟାରିୟର ସବୁ ମୋତେ ସେ ଗଢ଼ିଛନ୍ତି।
ପିଇସା ପିଇସିଙ୍କ ପାଖରେ। ତାହେଲେ ଆକ୍ଟିଂର କେତେ ମାନେ ଅକ୍ଷର ଜାଣିନଥିଲେ, କେମିତି କଣ ୟା ଭିତରକୁ ଆସିଲେ, ଇଚ୍ଛା ହେଲା?
ନା, ମୋର ପିଲାବେଳୁ ଗୋଟେ ଇଚ୍ଛା ଥିଲା କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ। ମୁଁ ସବୁବେଳେ ମିରର ଆଗରେ ଛିଡ଼ା ହେଲେ କିଛି ନା କିଛି ଗୋଟେ ଗୁଣଗୁଣ କରୁଥାଏ। କାଶ ଟିଭିରେ ଦେଖିଲେ କାଶ ମୋତେ ଟିକେ ଦେଖନ୍ତେ ଲୋକ, ମୋତେ ଟିକେ ଖୁସି ଲାଗନ୍ତା। ମୁଁ ଯଦି ଗାଡ଼ିରେ ଯାଉଥିବି, ଗୋଟେ ପୋଷ୍ଟରଟେ ଦେଖିଲି, ମୋତେ ଭାରି ଖୁସି ଲାଗେ, କାଶ ମୋ ପୋଷ୍ଟରଟା ବି ଟିକେ ଲୋକ ଦେଖନ୍ତେ। ମୁଁ ଜାଣିନଥିଲି କେବେ ମୁଁ ଏ ପ୍ଲାଟଫର୍ମକୁ ଆସିବି ବୋଲି, କିନ୍ତୁ ସଂଘର୍ଷ ଜାରି ଥିଲା ଆଉ ଚେଷ୍ଟା ବି ଗୋଟେ କରିଥିଲି।
ଆଚ୍ଛା, ଭୁବନେଶ୍ୱର ଆସିବାର କାରଣ କ'ଣ ଥିଲା? ବେପାର ନା ଆକ୍ଟିଂ?
ଭୁବନେଶ୍ୱର ଆସିବାର ମୂଳ କାରଣ ହେଉଛି ମୋର ଅଭିନୟ ଟିକେ ରୁଚି ବଢ଼ିଗଲା।
ଆଚ୍ଛା,
ଆଚ୍ଛା,
ବହୁତ କିଛି ତ୍ୟାଗ କରିକି ଆସିବା ପାଇଁ ପଡ଼ିଲା ମୋତେ।
ବହୁତ କିଛି, ସେ ବହୁତ କିଛି ଭିତରେ ଆପଣ କିଛି ବି ଭାବିପାରନ୍ତି।
ମାନେ ପ୍ରେମିକାକୁ ବି?
ନାଇଁ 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 ନାଇଁ, ସେଇଟା ନାଇଁ ନାଇଁ ନାଇଁ,
ଆଉ ବହୁତ କିଛିରେ ତ ପ୍ରେମିକା ହିଁ ଆସୁଛି ନା?
ମାନେ ପ୍ୟାମ୍ପରିଂ ଯେହେତୁ
ସେତେ ଭାଗ୍ୟ ମୋର ନାହିଁ ଯେ ମୋତେ ନାହିଁ।
ଏତେ ଭାଗ୍ୟ ନାହିଁ?
ଭାଗ୍ୟ ନାହିଁ କି କଥା। ହଉ ରୁହନ୍ତୁ, କଥା ହେଇଯିବା। ଜଣେ କଲର ଅଛନ୍ତି, କଳିଙ୍ଗ କେଶରୀ ଅଛନ୍ତି ଯାଜପୁରରୁ।
କଳିଙ୍ଗ କେଶରୀ ଅଛନ୍ତି। ନମସ୍କାର କଳିଙ୍ଗ ଭାଇ।
ହ୍ୟାଲୋ।
ଆଜ୍ଞା,
କଳିଙ୍ଗ ଭାଇ,
Good morning.
Good Morning.
Good morning. ଆପଣ ଜଣେ ତ କଳା ନିର୍ଦ୍ଦେଶକ ଏବଂ ଶିବାଜୀଙ୍କ ସହିତ ମିଶିଛନ୍ତି।
ନିହାତି।
ଓକେ, କେତେ ସିନେମାରେ ଆପଣ ସାଙ୍ଗରେ କାମ କରିବାର ସୁଯୋଗ ପାଇଛନ୍ତି?
କରିଛି, ଦୁଇଟି ଚାରିଟି ସିନେମା କରିଛି।
କ'ଣ ପଚାରିବେ, କ'ଣ ପଚାରି ପାରୁନାହାନ୍ତି?
ହ୍ୟାଲୋ।
ହ୍ୟାଲୋ।
କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର।
ନମସ୍କାର, କଣ?
ଆଜ୍ଞା କୁହନ୍ତୁ, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ?
ବହୁତ ବଢ଼ିଆ ଅଛି ମୁଁ।
ମାନେ ପ୍ରଶ୍ନ ଆପଣ କରିବାକୁ ଫୋନ କରିଛନ୍ତି, ସିଏ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି।
ନା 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 ନା। କେପି ଭାଇ କେମିତି ଅଛନ୍ତି?
ଆମେ
ଯେମିତି ଆପଣ ଟେଲିଭିଜନରେ ଦେଖାଯାଉଛି।
ମୁଁ ତ ଦେଖିନି ଟେଲିଭିଜନ, ବାହାରେ ଅଛି, କଲ୍ କରୁଛି ଖାଲି।
ଓକେ,
ଟେଲିଭିଜନ ପାଖକୁ ଯାଇପାରିନି।
ହଁ, ନାଇଁ, ଭଲ କରିଛନ୍ତି, ଦୂରରେ ରହିକି ଆପଣ ଫୋନ କରୁଛନ୍ତି। କ'ଣ ପଚାରିବେ ବା କ'ଣ ଖୁଲାସା କରିବେ ଶିବାଜୀଙ୍କ ବିଷୟରେ?
ପଚାରିବି ଆଉ କଣ ନୂଆ ନେକ୍ସଟ ସିନେମା ତାଙ୍କର ଆସୁଛି ବୋଲି। ମୁଁ ବହୁତ ଦିନ ହେଲା ତାଙ୍କ ସହିତ ଦେଖା ହେଇନି। ଗୋଟେ ଥର ବସରେ ଦେଖା ହେଇଥିଲି।
ହୁଁ ହୁଁ ଓକେ, ନୂଆ କ'ଣ ଆସୁଛି?
ବହୁତ କିଛି ସସ୍ପେନ୍ସ ଅଛି, ବହୁତ କିଛି ସରପ୍ରାଇଜ୍ ଅଛି, କାହିଁକିନା
କଳିଙ୍ଗକୁ ଜାଣିପାରିଲେ ତ?
ମାନେ ଖାଲି ମାନେ ହିଣ୍ଟସ୍ ଦେଇଦିଅନ୍ତୁ, ମାନେ ସିନେମାରେ, ସିରିଏଲରେ, ଗୀତ।
ନାଇଁ, ୱେବ୍ ସିରିଜ୍ ପାଇଁ ଅଛି, ପ୍ଲାନିଂ ଚାଲିଛି ଅଲରେଡ଼ି, ବହୁତ ଶୀଘ୍ର ଫାଇନାଲ୍ ହେଇଯିବ, ସେଇଟା ବି ମୁଁ ସେୟାର ବହୁତ ଶୀଘ୍ର କରିଦେବି।
କଳିଙ୍ଗକୁ ଜାଣିପାରିଲେ ତ? ଆର୍ଟ ଡିରେକ୍ଟର କଳିଙ୍ଗ ବହୁତ ଗୁଡ଼େ କାମ ବି ଆପଣଙ୍କ ସାଙ୍ଗରେ କରିଛନ୍ତି ବୋଧହୁଏ।
ହଁ,
ଓନ୍ଲି ପ୍ୟାରରୁ ଆରମ୍ଭ ହେଇଥିବ।
ଗୁଡ଼ାଏ କାମ କରିଛି, ଗୁଡ଼ାଏ କାମ କଳିଙ୍ଗ
ଗୁଡ଼ାଏ କାମ।
ଓନ୍ଲି ପ୍ୟାରରୁ ବୋଧେ ଆରମ୍ଭ ହେବ।
ସାଙ୍ଗରେ ଗୁଡ଼ାଏ କାମ କରିଛି। ନାଇଁ ନାଇଁ, ତମକୁ ଦେଖିଲା ପରେ ଫାଷ୍ଟ କାମ କରାହେଇଥିଲା ତାଙ୍କ ସାଙ୍ଗରେ, ତାପରେ ଅନଲି ପେୟାର, ତମେ ମୋ ଶଙ୍ଖା ସିନ୍ଦୁର ବି ସେ ଥିଲେ, ଜଡ଼ିତ ଅଛି ତମ
ହୁଁ, ଜଡ଼ିତ ଅଛନ୍ତି।
ଚାଲିଛି ଆଉ, ଚାଲୁ ସେମିତି କାମ।
ସାଙ୍ଗରେ।
Thank you phone କରିଥିଲେ।
Thank you. ଦାଢ଼ିକୁ ଭାରି ଭଲ ପାଆନ୍ତି କି?
ଟିକେ ଡିଫରେଣ୍ଟ ରହିବା ପାଇଁ ମୋତେ ଭଲ ଲାଗେ।
ଓକେ,
ବଟ୍ ଏକଦମ ଡିଫରେଣ୍ଟ ଦେଖାଯାଉଛନ୍ତି ଯେ ମୁଁ ନିଜେ ଅଡ୍ ଅଫ୍ ସଡନ୍ ଭାବିଲି ତ ସେଇ ନା, ଲୋକ କନଫ୍ୟୁଜ ହେଇଯାଉଥିବେ ବେଳେବେଳେ ମାର୍କେଟ ଦେଖି ପଚାରନ୍ତି, ଭାଇ ଆପଣ ସେଇ ତ?
ହଁ, ବହୁତ କନଫ୍ୟୁଜ୍ ହୁଅନ୍ତି। ହଁ, ଏମିତି ହେଇଛି। ଲାଷ୍ଟ ଏବେ ଷ୍ଟେଟ୍ ମ୍ୟୁଜିୟମରେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ମୋ ଅଫିସ୍ ତରଫରୁ, inter school arts competition sir କରେଇଥିଲେ। ମୁଁ ବସିଛି, ମୋତେ ଆସିକି ପଚାରିଲେ ମ୍ୟାକ୍ସିମମ୍, ଆପଣ ଖରାପ ଭାବିବେନି, ଆପଣ ସିନେମାରେ କାମ କରନ୍ତି, ମୁଁ ଆପଣଙ୍କୁ ଦେଖିଛି। ମୁଁ କହିଲି ଆଜ୍ଞା ନମସ୍କାର।
ତମକୁ ଦେଖିଲା ପରେ ବୋଧହୁଏ ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର, ସୋ
ଆଜ୍ଞା ଆଜ୍ଞା
ଆଚ୍ଛା, କେମିତି ଆସିଲେ ଭୁବନେଶ୍ୱର?
ଆସିବା ପରେ ସେଇଟା କେମିତି ହେଲା?
ଆସିଲେ ବହୁତ ସାକ୍ରିଫାଇସ୍ ଦେଇକି ଯୋଉ ଆସିଲେ, ଏଇଠି କେତେ ସାକ୍ରିଫାଇସ୍ କରିବାକୁ ପଡ଼ିଲା ଏଇଠି କାମ କରିବା ପାଇଁ?
ଆଜ୍ଞା ସାର୍। ଫାଷ୍ଟ ତ ନିଜକୁ ତିଆରି କରିବା ପାଇଁ ପଡ଼ିଲା। ଭୁବନେଶ୍ୱର ଯେତେବେଳେ ନିଜ ନାଇଁ, ମୁଁ ଥିଏଟର କରିନି, କୌଣସି ଡ୍ରାମା ବି କରିନି, ମୁଭି ବହୁତ ଦେଖେ ମୁଁ, ସିରିଏଲ୍ ମୁଁ ଫଲୋ କରେ ଗୋଟେ କ୍ୟାରେକ୍ଟରକୁ।
କେମିତି ତିଆରି କଲେ? ଥିଏଟର?
ମୁଁ କାଶ ଏଇ କ୍ୟାରେକ୍ଟରଟା ମୁଁ କରିପାରିଥାନ୍ତି, ମୋତେ ବି ଭଲ ଲାଗିଥାନ୍ତା, ଲୋକ ମୋତେ ଟିକେ ଭଲ କହିଥାନ୍ତେ।
ହୁଁ ହୁଁ
କିନ୍ତୁ ଚେଷ୍ଟା ଭିତରେ ମୋ ସାଙ୍ଗ ଫାଷ୍ଟ ପ୍ରଡ୍ୟୁସ୍ କଲା, ତମକୁ ଦେଖିଲା ପରେ ସେ ନିଜେ ପ୍ରଡ୍ୟୁସ୍ କଲା, ଭାଇ ତୁ ଗୋଟେ କର କ୍ୟାରେକ୍ଟର, ଛୋଟିଆ କ୍ୟାରେକ୍ଟରଟେ ବି ହଉ, ଯାହା ବି ହଉ। ଆଉ ସେ କ୍ୟାରେକ୍ଟରରେ ଅଛନ୍ତି ସବୁ ଦିଗ୍ଗଜ କଳାକାର, ମିହିର ସାର୍ ଥିଲେ, ମୁନା ଭାଇ ଥିଲେ, ନେନା ଅପା, ସମ୍ବିତ, ଝିଲିକ ଅପା।
ଆଚ୍ଛା,
ତ ଆଙ୍କ ପାଇଁ, ଆଙ୍କ ଆଗରେ ଛିଡ଼ା ହେବାଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଦେହ ହାତ କଲି, ଦେହ ହାତ ଭାଇବ୍ରେସନ୍ ହେଉଥିଲା।
ସେ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରିକି କଲେ ବୋଧେ।
ସେମିତି ଗୋଟେ ସିନ୍, ଫାଷ୍ଟ ସିନ୍ ଥିଲା, ମୁଁ ମିହିର ସାର୍ଙ୍କୁ ଧରିକି ଆରେଷ୍ଟ କରିକି ନେଉଛି। ମନେ ପଡ଼ିଲେ ମାନେ ସେ ଜିନିଷଟା।
ଅଛି ଗୋଟେ ଫଟୋରେ ମଧ୍ୟ ଆମେ ଦେଖୁଛୁ ମିହିର ଭାଇଙ୍କ ସହିତ କାମ କରିଛନ୍ତି ଆପଣ, ମୁନା ଭାଇ ସହିତ।
ହଁ, ଯେତିକ ବି କାମ କରିଛି ସବୁ ମିହିର ସାର୍ଙ୍କ ସାଙ୍ଗରେ।
ହୁଁ,
ମୋର ଯେତେ ବି କ୍ୟାରିୟରରେ ଯେତିକି ବି କାମ କରିଛି ସିନେମା, ମିହିର ସାର୍ ଅଛନ୍ତି ପ୍ରତ୍ୟେକଟା। ଆଉ ପ୍ରତ୍ୟେକଟା
ନେଗେଟିଭ କାହିଁକି?
ଇଜି ହବ ମିଳିବା କାମ ବୋଲି?
ନେଗେଟିଭଟା ଏଥିପାଇଁ ଚୁଜ୍ କଲି, ଆଗ ଧାଡ଼ିରେ ସମସ୍ତେ ହିରୋ ହେବା ପାଇଁ ଆସୁଛନ୍ତି। ଯେତେ ବି ପିଲା ଦେଖିଲି, ଫ୍ରେସର ପିଲା ସମସ୍ତେ ଟିକେ ଶାହରୁଖ ଖାନ ନହେଲେ କିଏ ଅମୀର ଖାନ, କିନ୍ତୁ ମୁଁ କହିଲି ନା, ଏଠି କମ୍ପିଟିସନ୍ ହେଇଯିବ, ମୁଁ ପାରିବିନି,
ଆଚ୍ଛା,
କମ୍ପିଟିସନ ବାହାରେ ଯିବା ଟିକେ।
କମ୍ପିଟିସନ୍ ଟିକେ ବାହାରି ଯିବା ଆମେ, ଲୋକ ଗାଳି କରନ୍ତୁ, ସେଇଟା ଆମ ପାଇଁ ତାଳି ବୋଲି ଭାବିଦେବା।
ବାह, क्या बात है।
ଅଜୟ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ନମସ୍ତେ ଆଜ୍ଞା।
ଆଜ୍ଞା ଆଜ୍ଞା, ଅଜୟ
ସୁରେନ୍ଦ୍ର କହୁଛି।
ହ୍ୟାଲୋ।
ବାବୁ, କ'ଣ ପ୍ରଶ୍ନ?
ଆଜ୍ଞା। ହଁ, ମୁଁ କହୁଛି, ମୁଁ ସମସ୍ତଙ୍କୁ ପ୍ରଶ୍ନ କରୁଛି ବର୍ତ୍ତମାନ।
ଆଜ୍ଞା
ଆଚ୍ଛା,
ଅଭିନେତା ଏବଂ ଉପସ୍ଥାପନ ଦି ଜଣଙ୍କର ମଧ୍ୟ।
ଆଜ୍ଞା,
ଆମକୁ ବି ପଚାରିବେ? ହଉ।
ଆଜ୍ଞା, ପଚାରୁଛି।
ହଉ ପଚାରନ୍ତୁ।
ମୁଁ ପଚାରୁଛି, ଓଡ଼ିଆ ମାନେ ସଙ୍ଗୀତ ଜଗତରେ ବହୁତ କଣ୍ଠଶିଳ୍ପୀ ଆବିଷ୍କାର ହେଲେଣି, କିନ୍ତୁ ଆମର ଏଇ ଯୋଉ ଓଡ଼ିଆ ଫିଲ୍ମ ଜଗତ, ଯୋଉ ଚଳଚ୍ଚିତ୍ର ଜଗତ ରହିଛି, ସେଇ ବାବୁସାନ, ଅରିନ୍ଦମ, ସବ୍ୟସାଚୀ ଚାଲିଛି।
ହୁଁ,
ଆଉ କଣ କେହି ଆବିଷ୍କାର ହେବେନି ହିରୋ?
ନାଇଁ, ଆବିଷ୍କାର ହେଇଛନ୍ତି। ଏ ପ୍ରଶ୍ନର ଉପସ୍ଥାପକ ଭାବରେ ମୁଁ ଉତ୍ତର ଦେବି। ଆବିଷ୍କାରକ ହେଇଛି, ଏଥିପାଇଁ ଦାୟୀ ଆମେମାନେ। ସେ ଚଳଚ୍ଚିତ୍ର ଦେଖିବା ପାଇଁ ଯାଉନାହାନ୍ତି। ଆମେମାନେ ପ୍ରଚାର ପ୍ରସାର, ବହୁତ ସିନେମା ହେଉଛି, ସିନେମାର ପ୍ରଯୋଜକମାନେ ପ୍ରଚାର ପ୍ରସାର କଲାବେଳେ ସେମାନେ ଟିକେ କୁଣ୍ଠାବୋଧ କରୁଛନ୍ତି ପ୍ରଚାର ପ୍ରସାର। କାରଣ ବଲିଉଡରେ ଯେଉଁ ସିନେମା ଯଦି 3 କୋଟିରେ ତିଆରି ହୁଏ, ତାହେଲେ ପ୍ରଚାର ପ୍ରସାର ବା ପ୍ରମୋସନ ପାଇଁ 3 କୋଟି ରଖାଯାଏ, ମାନେ 6 କୋଟିର ସିନେମା ସେମାନେ କରନ୍ତି। ଯେତେବେଳେ ଆମେ ଏଠି 10 ଲକ୍ଷର ସିନେମା କରିବୁ, ପ୍ରମୋସନ ପାଇଁ 10,000 ଖର୍ଚ୍ଚ କରିବୁନି, ଆଉ ଫିଲ୍ମ ପହଞ୍ଚିବ କେମିତି ଲୋକଙ୍କ ପାଖରେ? ଲୋକ ଜାଣିବେ କେମିତି ହିରୋ କିଏ? ଏଠି ତ 10 ଲକ୍ଷର ଚିନ୍ତା କରିଥିବେ ପ୍ରଡ୍ୟୁସର, ଡିରେକ୍ଟର ମାନେ ଚିନ୍ତା କରି ସିନେମା ତିଆରି କଲାବେଳୁ 12 ଲକ୍ଷ, 15 ଲକ୍ଷ କରିଦେଇଥିବେ, ପଇସା ସବୁତକ ସରିଗଲା। ଆଉ ପ୍ରମୋସନ ଯଦି ନ ହବ, ତାହେଲେ ସିନେମା ପହଞ୍ଚିବ କେମିତି? ଆଉ ହିରୋ ହଉଛନ୍ତି ବୋଲି ଜଣା ପଡ଼ିବ କେମିତି?
କାହିଁକିନା ଆପଣ ଆଜି ବି ଦେଖିଥିବେ, ଶାହରୁଖ ଖାନ, ସଲମାନ ଖାନ ହୁଅନ୍ତୁ, ତାଙ୍କର ଏଭ୍ରି ସିନେମାର ପ୍ରମୋସନରେ ସେମାନେ ପ୍ରେଜେଣ୍ଟ ଥାଆନ୍ତି। ତାଙ୍କର ପ୍ରମୋସନ ନ କଲେ ଲୋକ ଯିବେନି ସେଇଟା ତ ନୁହେଁ, ବଟ୍ ପ୍ରମୋସନ is ମଷ୍ଟ। ଯେତିକି ଆଡଭର୍ଟାଇଜ ହବ, ଲୋକ ଦେଖିବାକୁ ସେତିକି ଯିବେ।
ଏବଂ ପଇସା ଖର୍ଚ୍ଚ କରିବା ପ୍ରଡ୍ୟୁସର ମାନେ ପ୍ରମୋସନରେ କୁଣ୍ଠାବୋଧ।
ଆଣ୍ଡ ଯଦି ଅଡିଏନ୍ସଙ୍କ ପକ୍ଷରୁ ଆମର କହିବାର କଥା, ଆପଣ ଯେତେବେଳେ ବାବୁଶାନ, ଅନୁଭବ, ସବ୍ୟସାଚୀ, ସମ୍ବିତ ବା ଜ୍ୟୋତିଙ୍କର ସିନେମା ନଥିବ, ବୋଧହୁଏ ଆପଣ କେବେ ଗୋଟେ ନୂଆ ହିରୋକୁ ଦେଖିବାକୁ ଟିକେଟ୍ କାଟିକି ସିନେମା ହଲ୍ ଯିବେ ନାହିଁ। ବର୍ତ୍ତମାନ ସେମିତି ବି ପରିସ୍ଥିତି ହେଇଗଲାଣି ଯେ କେହି ବି କୁଆଡ଼େ ସିନେମା ଯାଉନାହାନ୍ତି ଏକ୍ସେପ୍ଟ ହିନ୍ଦୀ। ତ ତେଣୁକରି ରିସ୍କ ଯଦି ଆମେ ନେବା, ଆମେ ଯଦି ଇଚ୍ ଆଣ୍ଡ ଏଭ୍ରି ସିନେମାକୁ ଦେଖିବା, ଆମେ ଯଦି ସୋ କଲ୍ଡ ବଡି ବିଲ୍ଡିଂ ଯେଉଁମାନେ ଅଛନ୍ତି ତାଙ୍କୁ ଛାଡ଼ି ଯଦି ଯିଏ ବି ଆକ୍ଟିଂ କରୁଛି ଦେଖିବାକୁ ଯିବା, ତାହେଲେ ସମସ୍ତେ ହିରୋ ହେଇପାରିବେ।
ବିଲକୁଲ। ତେବେ ଆପଣଙ୍କ ମତ କ'ଣ ରଖିବେ?
ଆପଣ କ'ଣ କହିବେ?
ଭାଇ, ଆପଣ ଯେଉଁଟା କହିଲେ ସ୍ୱାଭାବିକ କଥା। ଗୋଟେ ମାନେ ଗୋଟେ କ୍ୟାରେକ୍ଟର, ଗୋଟେ କଳାକାର ଯେପର୍ଯ୍ୟନ୍ତ ନିଜକୁ ଦର୍ଶକମାନଙ୍କ ଆଗରେ ସାରେଣ୍ଡର ନ କରିଛି, ଆତ୍ମସମର୍ପଣ ଯେଉଁଟାକି ପ୍ରମୋସନ୍ କହିଲେ ଆପଣ, ସେଇଟାକୁ ଆତ୍ମସମର୍ପଣ ବୋଲି ମୁଁ ଭାବେ। ଆତ୍ମସମର୍ପଣ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ବ୍ଲେସିଂ ମିଳିବନି। କେହି ବି ଓଡ଼ିଶାର ଦର୍ଶକ କ'ଣ, ବାହାରେ ବି କେହି ଆମକୁ ସପୋର୍ଟ କରିବେ ନାହିଁ। ଆମେ ଗୋଟେ କରୁଛୁ କାମ ମାନେ ତାକୁ ଭଲ ଭାବରେ ଆମେ ନିଭେଇବା ଦରକାର। ଖାଲି ସିନେମାଟା କରିଦେଲେ ହେବନି, ତା ପାଇଁ ଆମକୁ ଯାହା ଯାହା କରିବା ପାଇଁ ପଡ଼ିବ ସେଇଟା କରିବା ଦରକାର। ଯେଉଁଟାକି ମୁଁ ଆଉ ଟିକେ ଆଗରୁ କହିଲି, ଆତ୍ମସମର୍ପଣ, ସରେଣ୍ଡର, ସେ ଜିନିଷ ନିହାତି ଦରକାର ଲାଇଫରେ। ଏ ଜିନିଷ ନ ରହିଲେ ଆମେ ଲାଇଫରେ ଆଗକୁ ଯାଇପାରିବା।
ତଥାପି ଯୋଉ କଥା କହିଲେ, କିଛି ଜଣ ଆଗଧାଡ଼ିର ହିରୋଙ୍କୁ ଛାଡ଼ିଦେଲେ ଅନ୍ୟ ହିରୋମାନେ ଆସୁଛନ୍ତି, ଜାଣିପାରୁନାହାନ୍ତି ଦର୍ଶକ।
ଭାବନ୍ତି ଆମେ ତ ଷ୍ଟାର ଅଛୁ, ଆମକୁ ପ୍ରମୋସନ୍ କରିବା ପାଇଁ ପଡ଼ିବନି, ଫିଲ୍ମ ରିଲିଜ୍ ହେବ, ଲୋକ ଦେଖିବେ। କିନ୍ତୁ ଉପରବାଲା ବି ଦେଖୁଛି, କିଛି ରେଜଲ୍ଟ ସିଏ ବି ଦେଉଛନ୍ତି। ଖାଲି ତ ଦର୍ଶକ ଦେବେ ବୋଲି ମାନେ ନାହିଁ। କିଛି ତାଙ୍କ ହାତରେ ବି ଅଛି ଚାବିକାଠି।
ବିଲକୁଲ, ସେ ବି ବହୁତ ବଡ଼ କଥାଟି।
ଗର୍ବ ଅହଙ୍କାର ଜଗନ୍ନାଥ ମାଟିରେ କେବେ ନାହିଁ। ସେ ଜିନିଷକୁ ତ୍ୟାଗ କରିକି ଯଦି ମଣିଷ ଆଗକୁ ଆସିଲା, କେହି ହରେଇ ପାରିବେନି।
ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି।
ସୁରେନ୍ଦ୍ର ଅଛନ୍ତି ବଡ଼ଗଡ଼ରୁ। ନମସ୍କାର।
ନମସ୍କାର। ହ୍ୟାଲୋ, ହ୍ୟାଲୋ।
ବୋଧେ
ଫୋନ କଟିଯାଇଛି। ତେବେ ଆମ ପାଖରେ ଗୋଟେ ଭିଡ଼ିଓ ବାର୍ତ୍ତା ଅଛି ଆପଣଙ୍କ ପାଇଁ, କିଛି ସରପ୍ରାଇଜ ଭିଡ଼ିଓ ବାର୍ତ୍ତା ଅଛି, ଟିକେ ଦେଖିବା।
ସରପ୍ରାଇଜ।
ଟିକେ ନଜର ପକେଇବା ଚାଲନ୍ତୁ।
ହାଇ ସୌମ୍ୟ, ମୁଁ ବହୁତ ଖୁସି ଗୋଟେ ତମ ଭଳି ଗୋଟେ କଲିଗ ପାଇକି, ଆଣ୍ଡ ମୋତେ ବହୁତ ଖୁସି ଲାଗେ ତମ ସହିତ କାମ କରିବା ପାଇଁ। ଆଣ୍ଡ ତମେ ଗୋଟେ ଏଭଳି ପିଲା ଯୋଉଠିକି ଯିଏ ଯେତେ ଦୁଃଖରେ ଥିଲେ ବି ତମେ ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାର। ସୋ ମୁଁ ବହୁତ ଖୁସି ଆଣ୍ଡ ତମକୁ ଆଜି ଏ ଲେବୁଲରେ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ସୋ ବେଷ୍ଟ ଅଫ୍ ଲକ୍। ମୋ ୱିଶେସ୍ ତମ ପଛରେ ସବୁବେଳେ ପାଇଁ ଥିବ। ମୁଁ ଚାହେଁ ତମେ ଆଗକୁ ଯାଅ ଆଉ ଏମିତି ଆମ ମାନଙ୍କୁ ହସଉଥାଅ।
ବାह, କିଏ ଥିଲେ?
Thank you. କିଏ ଥିଲେ?
ଇଏ ମୋ ଅଫିସର ମୋର ସିନିୟର ମ୍ୟାଡ଼ାମ୍, ଯିଏକି ମାନେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ।
ଆପଣ ଗୋଟେ ଜବ୍ ହୋଲ୍ଡର?
ୟେସ୍।
ଓକେ।
ତ ଯଦି ପ୍ରଥମେ ଅଫିସ ଆଉ ଏବେ କଲିଗ କହିଲେ ମାନେ ଲୋକ ଜାଣିବେ କି
କ'ଣ ଜବ୍ କରନ୍ତି?
ମୁଁ ମାର୍କେଟିଂ ହେଡ୍ ଅଛି ରାଜ ଗ୍ରୁପ୍ ଅଫ୍ କମ୍ପାନିଜରେ, ଜେଟ୍ ସ୍ମାର୍ଟ IT service.
ଆପଣ
ଆମର lubricant business, also education department, ଦୁଇଟା ଯାକ। ତ ମୁଁ ମାର୍କେଟିଂରେ ଅଛି। ବହୁତ ବଢ଼ିଆ ଲାଗେ ଅଫିସ୍ ଏନଭାରମେଣ୍ଟ। ମୁଁ ଜାଣିନଥିଲି।
ହେଉଛନ୍ତି, ମ୍ୟାଡ଼ାମଙ୍କ ନାଁ କଣ?
ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍।
ଓକେ, ଆପଣ ସିନିୟର?
ହଁ, ସିଏ ସିନିୟର, ହଁ, ସିନିୟର ସେ ମୋର।
Great, thank you. ରାତିରେ ହଉ ପଛେ ଆପଣ ମୋତେ ଭିଡ଼ିଓ ବାର୍ତ୍ତା ଦେଇଥିଲେ। ପ୍ରାୟ ଆର୍ଟିଷ୍ଟ ମାନେ ଶିବୁନ ନାଁରେ ମଧ୍ୟ ଡାକନ୍ତି, ଶିବୁନ ନାଁରେ ମଧ୍ୟ ଚିହ୍ନିଛନ୍ତି। ସିରିଏଲ ଡେଲି ସୋପ୍ କରୁଥିଲେ, ମାନେ କରୁଥିଲେ, ଏବେ କରୁଥିଲେ ହିଁ ଲାଗିଗଲା ଆପଣଙ୍କ ସହିତ।
ଛାଡ଼ିଦେଲେ।
ଆପଣ ଆଉ ଡେଲି ସୋପ୍ରେ ନାହାନ୍ତି।
ଆଜ୍ଞା।
କ'ଣ ଏମିତି ଘଟିଲା ଯେ ଆପଣ ସିରିଏଲ ଛାଡ଼ିଦେଇ ଚାକିରି କରିବା ପାଇଁ ବାଧ୍ୟ ହୋଇଗଲେ?
କିଛି ଜିନିଷ ଡିସିସନ୍ ଏମିତି ଲାଇଫରେ ଆସେ, ପରିବର୍ତ୍ତନ କରିବା ପାଇଁ ପଡ଼େ ନିଜକୁ।
ଆପଣ ତ ସେଇ ସବୁ ଛାଡ଼ିକି ଆସିଥିଲେ ଯେ ସିରିଏଲ କରିବେ ବୋଲି, ମାନେ ଅଭିନୟ କରିବେ ବୋଲି।
ଅଭିନୟ ଦୁନିଆ ଛାଡ଼ିନି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି।
କାହିଁକି ଆପଣଙ୍କୁ ଲାଗୁନି ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସେମାନେ ମେଣ୍ଟେନ୍ କରିବେ? Because ଏଠି ଯେ ଆଖି ଆଗରେ ରୁହେ ଲୋକ ତାକୁ ତେଲିଆ ମୁଣ୍ଡରେ ତେଲ ହିଁ ଦିଅନ୍ତି।
ସ୍ୱାଭାବିକ କଥା। ଆଖି ଆଗରେ ରହିଲେ ଲୋକ ହିଁ ମନେ ରଖିବେ।
ଡିଷ୍ଟାନ୍ସରେ ଅଛି, କିଛି ଗୋଟେ ଆଗକୁ ଭଲ ଥିବ।
ଭଲ କରିବା ପାଇଁ।
ଆଜ୍ଞା, କିଛି ଗୋଟେ ଭଲ ରଖିଛି ବୋଲି ସେଥିପାଇଁ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। କାହିଁକିନା ଲାଷ୍ଟ 6 ମନ୍ଥ ତଳେ ମୁଁ ମୁମ୍ବାଇ ଯାଇଥିଲି, ମୁମ୍ବାଇରେ କିଛି ଟ୍ରାଏ କରିଥିଲି, ତ ସେମାନେ ରେସ୍ପନ୍ସ କରିନାହାନ୍ତି ମୋଷ୍ଟଲି।
ହଁ, ଆମେ ଖବରକାଗଜରେ ପଢ଼ିଥିଲୁ ଆପଣ ମୁମ୍ବାଇ ମୁହାଁ ହେଲେ, ମୁମ୍ବାଇରେ ଯାଇକି ଷ୍ଟ୍ରଗଲ୍ ଆରମ୍ଭ କରିଛନ୍ତି ବୋଲି।
ଆଜ୍ଞା, ହଁ, ସେଠି କିଛି କାମ ଏମିତି ଅଧା ଅଧୁରା ହେଇକି ରହିଯାଇଛି, ଯେଉଁଟାକି ମୁଁ ମାନେ ବୟାନ କରିପାରୁନି, କାହିଁକିନା ସେଇଟା କମ୍ପ୍ଲିଟ୍ ହେବ ବା ହେଇନି, ମୁଁ ସେଥିପାଇଁ ଡରରେ କିଛି କହୁନି।
ଆଚ୍ଛା, କହୁନାହାନ୍ତି।
ଇନକେସ୍ ହେଇଗଲା ତ ମୋ ପାଇଁ ସେଇଟା ଗୋଟେ ଗଡ଼୍ ଗିଫ୍ଟ। ମୁଁ ସେଥିପାଇଁ ଟିକେ ଡିଷ୍ଟାନ୍ସ ନେଇଛି।
କାମ ନ ହବା ଆଗରୁ ତ ବି କହିବା କଥା ନୁହେଁ।
ଜଣେଇବା କଥା ନୁହେଁ, ମୁଁ ଜଣେଇଦେବି, ଯଦି ନହେଲା ମୁଁ ଅପମାନ ସହିବାକୁ ପଡ଼ିବ। ଆରେ ଯାଇଥିଲୁ, କିଛି ହେଲାନି।
ପ୍ରଥମ ଫିଲ୍ମ ତୁମକୁ ଦେଖିଲା ପରେ ଥିଲା, ତାପରେ ଓନ୍ଲି ପ୍ୟାର,
ଆଜ୍ଞା, ତାପରେ ଅନଲି ପ୍ୟାର, ତାପରେ ଖୁସି, ତମକୁ ଦେଖିଲା, ସୁନ୍ଦରଗଡ଼ ସଲମାନ ଖାନ।
ସେଥିରେ ମଧ୍ୟ ଆପଣ ବଢ଼ିଆ ଚରିତ୍ରଟେ କରିଥିଲେ ସୁନ୍ଦରଗଡ଼।
ହଁ, ସେଇଟା ଗୋଟେ ପାରିବାରିକ ଚଳଚ୍ଚିତ୍ର ଥିଲା ଆଉ ବହୁତ ମଜା ଲାଗିଥିଲା ସୁଟିଂ ସେଟ୍ରେ ବି ଆଉ ସୁଟିଂ ବି।
ହଁ, ବାବୁଙ୍କ ସହିତ ବହୁତ ଗୁଡ଼ିଏ ସିନେମା କରିଛନ୍ତି।
ବାବୁଙ୍କ ସହିତ, ହଁ।
ହଁ, ବାବୁସାନଙ୍କ ସାଙ୍ଗରେ, ହଁ, ଗୁଡ଼ାଏ କାମ କରିଛି,
ତ କେମିତି ସେଟ୍ରେ କେମିତି କ'ଣ ମଜା ହୁଏ?
ବହୁତ ମଜା ହୁଏ। ସୁନ୍ଦରଗଡ଼ ସଲମାନ ଖାନ ଟାଇମ୍ରେ ମୋର ମନେ ଅଛି, କାଟେଣୀରେ ସୁଟିଂ ଚାଲିଥାଏ, ଭାଙ୍ଗ ପଣା ହେଇଥିଲା,
ଆଚ୍ଛା।
ଆଚ୍ଛା,
ତା ଦେହରେ ମୁଁ ବର୍ତ୍ତିତ ଥିଲି ଆଉ ସମସ୍ତେ ପିଇ ଦେଇଥିଲେ। ସୁଟିଂ ସେଦିନ ବନ୍ଦ ହେଇଯାଇଥିଲା, କାହିଁକିନା ଯେତେବେଳେ ମିଶା ହେଉଥିଲା ନା, ଚୋର ମନ ଚୋର ଗଣ୍ଠିରେ ମୁଁ ଦେଖିଦେଇଛି ମିଶା ହେଉଛି, ମୁଁ ସାଇଡ଼୍ ହେଇଯାଇଛି। ମୋତେ ପଚରା ହେଇଛି, ତୁମେ ବଡ଼ ହାଣ୍ଡିରୁ ନେଇଛ ନା ସାନ ହାଣ୍ଡିରୁ? ମୁଁ କହିଲି ମୁଁ ବଡ଼ ହାଣ୍ଡିରୁ ନେଇଛି, କିନ୍ତୁ ମୁଁ ନେଇଥିଲି ସାନ ହାଣ୍ଡିରୁ, ତା ଦେହରେ ମିଶି ନଥିଲା।
ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ମଧ୍ୟ କରିଥିଲେ ଆପଣ, ନେଗେଟିଭ କରିଥିଲେ।
ଆଜ୍ଞା, ତା ଦେହରେ ବି ନେଗେଟିଭ୍ ଥିଲା ଆମର। ଆଜ୍ଞା,
ପ୍ରାୟ ନେଗେଟିଭ ଆଡ଼କୁ ଆପଣ ମୁହାଁଇଲେ, କିନ୍ତୁ ସେଇ ସଂଖ୍ୟାର ନେଗେଟିଭ
ସିନେମା ସେଇ ସଂଖ୍ୟାରେ ସିନେମା, ସେଇ ସଂଖ୍ୟାରେ ସିନେମା ସିରିଏଲ ନାହିଁ। ତ ସୌମ୍ୟା ଯେତେବେଳେ ବର୍ତ୍ତମାନ କାମଟା ଷ୍ଟାର୍ଟ କରୁଛନ୍ତି, ଆପଣ ଯଦି ଚୁଜି ହେଇଯିବେ ତାହେଲେ କାମ ମିଳିବା ବି କମ ହେଇଯିବ।
ନାଇଁ, ମୁଁ ଚୁଜି ବୋଲି ବି କହୁନି। ସେ ସିନେମା ଟାଇମ୍ରେ ମୁଁ ସିରିଏଲ୍ କଲି, ମୋତେ ଆଉ ସମୟ ମିଳିଲାନି।
ତାହେଲେ ଏତେ ପ୍ରୋଜେକ୍ଟ କମ୍
ତାପରେ କାମ ବି ଚାଲିଥିଲା ମୋର ମାର୍କେଟିଂ, ମୁଁ ଆଉ ଗୋଟେ କମ୍ପାନୀରୁ କାମ କରୁଥିଲି, ତ ପ୍ରେସର୍ ବହୁତ ଆଡ଼ୁ ପଡ଼ିଗଲା ମୋ ଉପରେ।
ଠକାମିର ଶିକାର ହେଇଛନ୍ତି?
ଠକାମି ନା,
ନାଇଁ,
ହେଇନାହାନ୍ତି
ଭଗବାନ ଅଛନ୍ତି ମୋ ସାଙ୍ଗରେ, ମୋତେ ଆଜି ପର୍ଯ୍ୟନ୍ତ କେହି ଠକି ନାହାନ୍ତି।
ଆକ୍ଟିଂରେ? ଆକ୍ଟିଂ ଦୁନିଆ ଯେହେତୁ ନୂଆ ନୂଆ ଆସନ୍ତି, ନୂଆ ପିଲାକୁ
ଅଭିନୟରେ ହଁ, ପାର୍ସାଲିଟି ତ ରୁହେ, ବହୁତ ପାର୍ସାଲିଟି ହୁଏ, ଖାଲି ନୁହେଁ, ଟିକେ ନୁହେଁ, ବହୁତ ପାର୍ସାଲିଟି ହୁଏ।
ପାର୍ଶାଲିଟି ତ ହୁଏ,
ପାର୍ସାଲିଟି ଇନ୍ the sense,
ମାନେ ଯେହେତୁ ଆପଣ ଇଣ୍ଡଷ୍ଟ୍ରି ନୂଆ ନୁହନ୍ତି ବା ସେଇ କୌଣସି ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ସେଇଥିପାଇଁ କେବେ ଭାବନ୍ତି କି?
ଅବଭିୟସଲି ଯଦି ଗୋଟେ ବ୍ୟାକିଂ ସପୋର୍ଟ ଥିବ ନା, ସେ ପିଲା କେବେ ବି ମାନେ ଏଇ ଯେଉଁ ଇଣ୍ଡଷ୍ଟ୍ରି ଲାଇନ୍ କଥା କହୁଛି, ଷ୍ଟ୍ରଗଲ୍ରେ ବହୁତ ରେୟାର ଆର୍ଟିଷ୍ଟ ଅଛନ୍ତି, ବହୁତ ରେୟାର। ଯଦି 100ରୁ ଆପଣ 10% ଦେଖିବେ, ବହୁତ ଷ୍ଟ୍ରଗଲ୍ ଆର୍ଟିଷ୍ଟ ଅଛନ୍ତି, 90% ସପୋର୍ଟେଡ଼ ଆର୍ଟିଷ୍ଟ ଅଛନ୍ତି। ତ ସେଇଠି ଜାଗାରେ ଆମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼େ ବହୁତ କିଛି ଜାଗାରେ।
90% ସପୋର୍ଟେଡ୍ ଆର୍ଟିଷ୍ଟ। ଆମ ପାଖରେ ମଧ୍ୟ ଗୋଟେ ସପୋର୍ଟେଡ୍ ଭିଡ଼ିଓ ଅଛି, କିଛି ସରପ୍ରାଇଜ ଅଛି ଆପଣଙ୍କ ପାଇଁ, ନଜର ପକେଇବା ପୁଣି।
ଆଉ ଥରେ
ହାଏ ସୌମ୍ୟା, ପ୍ରତିଷ୍ଠା ୟାର। ଆଉ କେମିତି ଅଛ? ସବୁ ତ ଭଲ। ଆଉ ଜଲ୍ଦି ତମେ ଆଜି ତ ଆସିପାରିବନି, ତମେ କାଲି ଆସିଲେ ମୁଁ ତମ ପାଇଁ ଦାନ୍ତିକିଲି ଆଣିଦେଇଥିବି ହେଲା। ଆଉ ଆମେ ମିଶିକି ଖାଇବା ଆଉ କୁକିଜ୍ ବି ଆଣିଦେଇଥିବି ହେଲା। ଆଉ ବହୁତ ଭଲ ଲାଗେ ତମ ସହିତ କାମ କରିବା ପାଇଁ। ତମେ ବହୁତ ହସି ମଜାକ ବାଲା ପର୍ସନ, ସେଥିଲାଗି ବହୁତ ଏଣ୍ଟରଟେନମେଣ୍ଟ ବି ହୁଏ ତମ ଯୋଗୁଁ ଆମର। Thank you for being my colleague and special ତ ନାହିଁ ତମେ, ବଟ୍ ତମେ ବହୁତ ଭଲଟା ହେଲା। Okay, thank you, have a good day, have a good interview, tata, bye bye.
Love you, tata, bye bye, thank you.
ମୋ ସାଙ୍ଗରେ ସବୁ ବେଶୀ ଲାଗେ ପ୍ରତିଷ୍ଠା, ନା ପ୍ରତିଷ୍ଠା ବ୍ରହ୍ମପୁର ବିଲଙ୍ଗସ୍ କରେ।
Video ପଠେଇ ପ୍ରତିଷ୍ଠା, ଆପଣ ଏମିତି ପ୍ରତିଷ୍ଠା ଲାଭ କରୁଥାନ୍ତୁ।
ସବୁବେଳେ ସେ ମୋ ସାଙ୍ଗେ ଲାଗୁଥାଏ। ସେ ଯଦି ଯାଉଥିବ, ମୁଁ ଚେୟାରରେ ବସିଥିବି, କ'ଣ ଗୋଟେ କହିଦେଇ ପଳେଇବ।
କୁକିଜ୍ ନେଇକି ଆସିବେ ଆପଣଙ୍କ ପାଇଁ କହିଛନ୍ତି,
ହଁ, ସିଏ
ଆଜି
ମୋ ପାଇଁ କ'ଣ?
ସବୁବେଳେ ତା ଟେବୁଲରେ ସିଏ ଟିସୁ ପେପର, କୁକିସ୍
ଦାନ୍ତ କିଲି
ହଁ,
ଆଉ ଡ୍ରିଙ୍କସ୍ ବି ସବୁ ରଖିଥାଏ,
ଆଚ୍ଛା,
ମାନେ ଛୋଟ ମୋଟ ସ୍ନାକ୍ସ।
ଜୁସ୍ ଫୁସ୍ ସବୁ। ହଁ, ସେ ସମସ୍ତଙ୍କୁ ସେୟାର କରେ। ତାର ଏତିକି ଅଛି, ଯଦି ମୁଁ ସମସ୍ତଙ୍କୁ ଦେଉଥିବ, କିନ୍ତୁ ମୁଁ ଯଦି ନେଇଗଲି ନାକ ଫୁଲେଇ ଦେବ ସାଙ୍ଗେ ସାଙ୍ଗେ।
ଆଉ ଟିକେ ଝିଅମାନେ ନାକ ଫୁଲେଇବା ଦରକାର।
ନା, ପର୍ଟିକୁଲାର ଆ କଥା କହୁଛି।
Thank you, ବହୁତ ସୁନ୍ଦର ଭିଡ଼ିଓ ବାର୍ତ୍ତାଟେ ଦେଇଥିଲେ ଆପଣ, ବହୁତ ବହୁତ ଧନ୍ୟବାଦ। ତ
ବାପାଙ୍କଠୁ ମାଡ଼ ଗାଳି ଖାଉଥିବା ପୁଅଟେ, ଆରେ
ହଁ,
ନନାଙ୍କ ଠାରୁ ନା, ରବି
ସରି, ନନା, ରବି
ନନା ନନା ସିଏ
ନନାଙ୍କ ଠାରୁ
ନନା,
ମୋ ବଡ଼ ଭାଇ ଚରିତ୍ର ନିଭାଉଥିଲେ।
ମାଡ଼।
ସବୁବେଳେ ଗାଳି ଶୁଣୁଥାଏ, କାହିଁକିନା ମୁଁ ସବୁବେଳେ ଭୁଲ ହିଁ କରୁଥାଏ, କିନ୍ତୁ ମୋ ଜାଗାରେ ମୁଁ ଠିକ୍ ଥାଏ।
ନିକମା ପିଲାଟିଏ ଘର,
ହଁ,
ପୁରା ଗୋଟେ ନିକମା ପିଲା, କିଛି ବୁଝେନି, ଯେଉଁଟା ଇଚ୍ଛା ହେଲା।
ଗୋଟେ ମିଡିଲ କ୍ଲାସ ଘରର ସେୟା ହିଁ ତ ଥାଏ, ଚାକିରି ଘରର ମାନେ ସୋଦା ଶୁଣିବ।
ହଁ, ଖାଲି ଏତିକି କ'ଣ, ଯେଉଁଟା ବି କରିବା ଆଗରୁ ମୁଁ ନନାର ଡିସିସନ୍ ନିଏ, ନନା ଏଇଟା କଲେ ହେବ କି? କିନ୍ତୁ ମୁଁ ଗାଳିଟା ଶୁଣେ, ତୁ ପାରିବୁ, ତୁ ପାରିଲା ବେଳେ ହେଲୁଣି।
ଓକେ। ଜୀବନ ସାଥୀ ସିରିଏଲ ମଧ୍ୟ କରିଥିଲେ ବୋଧେ?
ଆଜ୍ଞା, ଜୀବନସାଥୀ ଲାଷ୍ଟ 6-7 ମନ୍ଥ ଥିଲା ସରିବା ପାଇଁ।
ଜୀବନ ସାଥୀରେ ଗୋଟେ ଲମ୍ବା ଚରିତ୍ର।
ଗୋଟେ ଭଲ ଚରିତ୍ର ଆସିଥିଲା, ସମ୍ପୂର୍ଣ୍ଣ ନେଗେଟିଭ୍। ମାନେ ସମ୍ପୂର୍ଣ୍ଣ ନେଗେଟିଭ୍ ଏଥିପାଇଁ କହିବି, ଜଣେ ଦେଖିଲେ ଗାଳି କରିବ ସେ ଚରିତ୍ରଟାକୁ।
ହୁଁ, ସେଇଭଳି ଚରିତ୍ରଟି ଆପଣ କରୁଥିଲେ ମଧ୍ୟ।
ଗାଳି କରିଛନ୍ତି ଏମିତି ସେ ସିରିଏଲ ସିନେମା ଚାଲିଲା ଭିତରେ ସ୍ପେଶାଲି?
ଆଜ୍ଞା ହଁ, ମୋର ଗୋଟେ ସାଙ୍ଗର ଜେଜେମା, ସରି ଆଇମା, ଦିନେ ଫୋନ୍ କଲା, ଝିଅ ସାଙ୍ଗଟେ ମୋର ମ୍ୟାରେଜ୍ ହେଇଯାଇଛି, କହିଲା ମୋ ଆଈ ଟିକେ ତୁମ ସାଙ୍ଗେ କଥା ହେବ।
ହୁଁ ହୁଁ
ମୋତେ ଡାଇରେକ୍ଟ କହିଲା, ରେ ବାଡ଼ିଖିଆ, ତୁ ଏମିତି କାହିଁ ହେଉଛୁ? ମୁଁ କହିଲି ମା କ'ଣ କଲି? ନା ସବୁ ତ ଭଲ ତୋର, ତୁ ଆସୁ ଘରେ କଥା ହଉ, ଆଉ ଏଇଭଳିଆ ଚରିତ୍ର ସବୁ ଏମିତି କାହିଁ କରୁଛୁ? ମୋତେ ଝିଅ ଦେଖାଉଥିଲା। ମୁଁ କହିଲି ମା ସେଇଟା ହେଉଛି ଅଭିନୟ, ତ ସେତିକି ଗାଳି କରୁଛୁ ବଡ଼ କଥା ମୋ ପାଇଁ, ସେଇଟା ମୋ ପାଇଁ ଉପହାର।
ସେଇଟା ସିରିଏଲରେ,
ବିଲକୁଲ। ଘରେ ଗାଳି ଦେଇନାହାନ୍ତି ନେଗେଟିଭ କାହିଁ କରୁଛୁ?
ବଟ୍ ହଁ, ଘରେ କେମିତି
ଘରେ
କାରଣ ପ୍ରତ୍ୟେକ ମା ଚାହାନ୍ତି ବା ପ୍ରତ୍ୟେକ ପରିବାରରେ ସମସ୍ତେ ଚାହାନ୍ତି କି ଆମ ପିଲାଟା ହିରୋ।
ମୋ ପିଲାଟା ଟିକେ ହିରୋ ହଉ, ତାକୁ ଗାଳି ଦଉନୁ।
ମୋ ଭଉଣୀମାନଙ୍କ ନଜରରେ ମୁଁ ହିରୋ, ମୋ ଭଉଣୀମାନଙ୍କ ନଜରରେ।
ହଁ, ସେଇଟା ତ
କିନ୍ତୁ ସେମାନେ ମୋତେ କେବେ କୁହନ୍ତି ତୁ ନେଗେଟିଭ୍ କାହିଁ କରୁଛୁ, ତୁ କିଛି ପଜିଟିଭ୍ ଆଡ଼କୁ ଯା।
ହଁ।
ସୁନ୍ଦରଗଡ଼ ସଲମାନ ଖାନ ଯେତେବେଳେ ଦେଖିଲେ କହିଲେ ଦେଖ କେତେ ବଢ଼ିଆ ଚରିତ୍ରଟା କରିଛୁ, ଡାଇଲଗ୍ ନଥାଉ କିନ୍ତୁ ଚରିତ୍ରଟା ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ତୁ ଅଛି।
ବିଲକୁଲ।
କିନ୍ତୁ ନେଗେଟିଭ୍ ସେମାନେ ପସନ୍ଦ କରନ୍ତି କରନ୍ତିନି ଏଇଭଳିଆ, ତ ଇଚ୍ଛା ଯାହା ହେଉଛି କର, କିନ୍ତୁ ନେଗେଟିଭ୍ ସିଏ ଚାହୁଁଥିଲେ ତାଙ୍କ ଭାଇଟା କାଶ ହିରୋ ହେଇପାରିଥାନ୍ତା, ସମସ୍ତେ ଯେମିତି।
ତ ତାଙ୍କର ଇଚ୍ଛା କ'ଣ ଥାଏ ସିରିଏଲରେ? ସିରିଏଲ ତ ଆପଣ କେବେ ଚାହିଁନାହାନ୍ତି ହିରୋ ହବାର? ଲୁକ୍ ଅଛି, ଡାଇଲଗ ଅଛି, ସବୁ କରିଛନ୍ତି, ତ ନିଜେ କାହିଁକି ଚାହିଁନାହାନ୍ତି ସିରିଏଲ ହିରୋ ହେବେ ବୋଲି?
କେବେ ସୁଯୋଗ ମିଳିନି,
ସୁଯୋଗ ମିଳିଲା ବେଳକୁ ଆପଣ ଟିକେ ଡିଷ୍ଟାନ୍ସ କରିଦେଲେ ବୋଲି କହିଲେ
ମୁଁ ପୁରା ଡିଷ୍ଟାନ୍ସ, ମାନେ ମୁଁ ଅନ୍ୟ ପ୍ଲାଟଫର୍ମ ଧରିଦେଲି ନେଗେଟିଭ୍,
ନା କାହା ପାଖରେ ଯାଇ ତେଲ ମାଲିସ କରିପାରିଲେନି ବୋଲି ଆପଣଙ୍କୁ ଲାଗିଲା?
ସେଗୁଡ଼ା ତ ମୋ ଦ୍ୱାରା ହେବନି, ମୁଁ ବି ପାରିବିନି।
ବଟ୍ ଏଇଠି ତ କରିବାକୁ ପଡ଼ିବ କାମ ପାଇଁ।
ନାଇଁ, ମୁଁ କାମ ଜାଣିଛି, ଭଗବାନ ଅଛନ୍ତି, ରାସ୍ତା ନିହାତି ଦେବେ, ଆଜି ନହେଲେ କାଲି। ଧୈର୍ଯ୍ୟ ଦରକାର। ଯଦି ମଣିଷ ପାଖରେ ଧୈର୍ଯ୍ୟ ଅଛି, ଆଉ ଟିକେ ଆଗରୁ ଯେଉଁଟା କହିଲି ଆତ୍ମସମର୍ପଣ, ଏ ଦୁଇଟା ଜିନିଷ ବହୁତ ଆବଶ୍ୟକ ପଡ଼େ ଲାଇଫରେ।
ଭାରି ଈଶ୍ୱର ବିଶ୍ୱାସୀ, ଭଲ ପାଆନ୍ତି ଈଶ୍ୱରଙ୍କୁ,
ବହୁତ ବହୁତ ପ୍ରତ୍ୟେକଟା ଜାଗାରେ ପ୍ରତ୍ୟେକଟା ମୁମେଣ୍ଟରେ ମୁଁ ତାଙ୍କୁ ଦେଖେ, ଫିଲ୍ କରେ,
କାହାକୁ ବେଶୀ ମାନନ୍ତି?
ଅନୁଭବ କରନ୍ତି।
ସବୁ ଭଗବାନଙ୍କୁ ପୂଜା କରେ ମୁଁ। ଏମିତି ନାହିଁ ଯେ ବାର ଦେଖିକି ଶିବଙ୍କୁ, ବାର ଦେଖିକି ଜଗନ୍ନାଥଙ୍କୁ, ବାର ଦେଖିକି ମାଆଙ୍କୁ, ନା, ଦେ ଆର୍ ଅଲ୍ ବ୍ଲେସ୍ଡ।
ଓକେ, ତେବେ ଆମ ପାଖରେ ଆଉ ଗୋଟେ ଭିଡ଼ିଓ ବାର୍ତ୍ତା ଅଛି, ସରପ୍ରାଇଜ ଭିଡ଼ିଓ ବାର୍ତ୍ତା। ପୁଣି ଟିକେ
ଆହୁରି ଗୋଟେ
ଆରେ ଆଉ ଟିକେ ଦେଖନ୍ତୁ କିଏ କହୁଛନ୍ତି।
ସରପ୍ରାଇଜ କରିବା, ନଜର ପକେଇବା।
ଶିବୁନ, କେମିତି ଅଛୁ? ଭଲରେ ଅଛୁ ନା? ଭଲରେ ଥା ସବୁଦିନ, ଭଗବାନ କରନ୍ତୁ ତୋର ଯେଉଁ ସ୍ୱପ୍ନ ରଖିଛୁ ମନରେ, ସବୁ ସ୍ୱପ୍ନ ଈଶ୍ୱର ପୂରଣ କରନ୍ତୁ। ଜୟ ଜଗନ୍ନାଥ, ଭଲରେ ରହ। ଶିବୁନ ବିଷୟରେ କ'ଣ କହିବି? ଶିବୁନ ଗୋଟେ ଗୁଡ଼ୱିଲ୍ ପିଲା, ଭଲ ପିଲା। ସେ କାହାର କେବେ ଅନିଷ୍ଟ ଚାହେଁନି, କେବେ କରିବ ବି ନୁହେଁ। ମୁଁ ଜାଣିଛି, ଯେତିକି ମିଶିଛି ସାନବେଳୁ, ସେ ବହୁତ ଭଲ ପିଲା। ତାର ଗୋଟେ ଗୁଣ ଖରାପ, ଟିକେ ଟିକେ କଥାରେ ରାଗିଯାଏ। କାହାର ମନରେ ରାଗ ନାହିଁ, ସମସ୍ତଙ୍କ ମନରେ ରାଗ ଅଛି, ବଟ୍ ଅଳ୍ପ ସମୟ ପାଇଁ ରାଗ ତାର ଶାନ୍ତ ହୋଇଯାଏ, ଫେର ଆସିକି ହସ ମଜା କରିବ, ମିଶିବ। ଆଉ ସେ ବହୁତ ଷ୍ଟ୍ରଗଲ୍ କରିଛି ସାନବେଳୁ, ଆଗକୁ ବି ତା ଷ୍ଟ୍ରଗଲ୍ ନ କରୁ, ଭଗବାନ କରନ୍ତୁ, ଭଗବାନ ତା ଷ୍ଟ୍ରଗଲ୍ କମ୍ କରନ୍ତୁ, ସେ ଭଲରେ ରହୁ। ଯେଉଁ ଲାଇନ୍ରେ ଅଛି ତାକୁ ଆଗକୁ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଭଗବାନ ଉପରକୁ ନିଅନ୍ତୁ। କେହି ତ ଉପରକୁ ହଠାତ୍ କେହି ପହଞ୍ଚି ଯାଆନ୍ତିନି। ସେ ବଟ୍ ବହୁତ ଷ୍ଟ୍ରଗଲ୍ କରିଛି, ପହଞ୍ଚିବ ଆଜି ନହେଲେ କାଲି। ସେ ହିରୋ ହେବା ପାଇଁ ଚାହୁଁଥିଲା, ଭିଲେନ୍ ହେଇଗଲା। ବାକି ଭିଲେନ୍ରେ ବି ତାର ଗୁଡ଼ୱିଲ୍ ଅଛି, ବହୁତ ଗୁଡ଼ୱିଲ୍ ପିଲା। ସେ ଭଲରେ ରହିବ, ସବୁଦିନ ରହିବ ଭଲରେ, ଭଗବାନ କରନ୍ତୁ। ଜୟ ଜଗନ୍ନାଥ, ଭଲରେ ରହ ମୋ ଗେଲୁ।
ଗେଲୁ।
ଇଏ ଏମିତି ଭିଡ଼ିଓ ଦେବ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ସେ ଗୋଟେ ଭିଡ଼ିଓ କରିକି ଦେଇଛି ମୋ ଲାଇଫ୍ରେ, ଏଇଟା ଫାର୍ଷ୍ଟ ଟାଇମ୍ ତା ସାଙ୍ଗରେ।
ଆଚ୍ଛା, Thank you. ମାନେ ଇଏ ଆପଣ ପିଲାବେଳ ସାଙ୍ଗ?
ମାନେ ଆପଣଙ୍କ ବହୁତ ଚାଇଲ୍ଡ, ବହୁତ ପିଲାବେଳ ଚଡି ବଡି
ମାନେ ପିଲାବେଳ ମାନେ ଆମେ ଗୋଟେ ଥାଳିରେ ଖାଉ, ମୁଁ ଯେ ତା ପାଖରେ ରାହୁଲ,
ଆଚ୍ଛା, କ'ଣ ନାଁ ତାଙ୍କର? କ'ଣ? ରାହୁଲ। ଓକେ।
ମୁଁ ସେ ମୁଁ ଖାଇକି ଯାଇଥାଏ, ଆମେ ଦୁଇ ଜଣ ସାଙ୍ଗ ହେଇକି ଟିକେ ମୁଭି ଦେଖୁ।
ହୁଁ
ତାପରେ ବହୁତ ସେ ଭିତରେ ଗେମ୍, ତାର ଭିଡ଼ିଓ ଗେମ୍ ସେଟ୍ ବି ରଖିଥାଏ, ଖେଳୁ। ସିଏ ଜାଣିଛି ମୁଁ ଖାଇକି ଆସିଥାଏ, କିନ୍ତୁ ତା ଖାଇବାରୁ ଅଧା ଭାଗ ସିଏ ମୋତେ ଦିଏ ତା ଥାଳିରୁ, ତୁ ଖା, ସାଙ୍ଗ ହେଇକି ଖାଉ।
ହୁଁ ଏତେ ଭଲ ବନ୍ଧୁତ୍ୱ,
4ରୁ 6 ପଟ ରୁଟି ବି ଥିବ ନା, ଯଦି 3-4 ପିସ୍ ଚିକେନ୍ ଥିବ, ସେ କହିବ ତୁ ଖା ତୁ, ମାନେ ଏଇଟା ହେଇଛି, ଏଇଟା ମୁଁ ମାନେ ପ୍ରାକ୍ଟିକାଲ କଥା କହୁଛି। ସିଏ ଅଧା ଖାଇକି ମୋତେ ଅଧା ଦିଏ।
ବାह ଚମତ୍କାର। ଏମିତି ବନ୍ଧୁ ରହିବା ଦରକାର।
ସେ ବନ୍ଧୁତ୍ୱ ସବୁବେଳେ ରହୁ।
ଆଉ ଷ୍ଟିଲ୍ ଆମେ ମୁଁ ତା ବାରିପଦା ଯାଏ ମୁଁ ଦିନେ 2 3 ଦିନ ପାଇଁ। ଆଉ ବାରିପଦାରେ ମୋର ଅନ୍ୟ ବି ସାଙ୍ଗମାନେ ଅଛନ୍ତି ଯେଉଁମାନେ ଜଡ଼ିତ ମୋ ସାଙ୍ଗରେ, ପିନୁ ଭାଇ, ରାହୁଲ, କାହ୍ନା, ମୁନା, ପପୁ, ଜୁଜୁ ଆଉ ତପୁ ଭାଇ, ଯିଏ ବିକେଶ ଭାଇ ମୋର ବଡ଼ ଭାଇ ଜଣେ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଏ ଲାଇନ୍ରେ। ମୋ ଭାଇନା ଯିଏ ବ୍ରହ୍ମପୁରରେ ପିଙ୍କୁ ଭାଇନା ବୋଲି ଜଣେ ଏବେ ଭାଇ ମୋର, ସିଏ ମୋତେ ବହୁତ ସପୋର୍ଟ କରନ୍ତି। ତ ଏମାନଙ୍କ ସାଙ୍ଗରେ ମୁଁ ବହୁତ ଜଡ଼ିତ, ଏମାନେ ମୋତେ ବହୁତ ଭଲ ପାଆନ୍ତି।
ବିଲକୁଲ, ଏମିତି ବନ୍ଧୁ ରହିବା ଦରକାର। Thank you, video ପଠେଇଥିଲେ, ରାତିରେ ହଉ ପଛେ।
ସଂଗ୍ରାମ ଅଛନ୍ତି କଟକରୁ।
Good morning
ନମସ୍କାର।
Good morning, good morning.
sir.
Hello.
ଆଜ୍ଞା ସାର୍।
ଆଜ୍ଞା କୁହନ୍ତୁ ସାର୍।
Hello Soumya.
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର। ଭାଇକୁ ସାର୍ କରିଦେଲଣି।
ଆହୋ। ଭାଇ ପ୍ରଣାମ।
ଆଉ ଭଲ ଅଛ? ହଁ, ଭଲ ଅଛ?
ଆଜ୍ଞା।
ହଉ, ବହୁତ ବହୁତ ଆଶୀର୍ବାଦ ମୋର ତମ ପାଇଁ।
ଆଜ୍ଞା ଭାଇନା, ଜାଣିପାରିଲି।
ଜାଣିପାରିଲ ତ?
ଆଜ୍ଞା।
ଓହୋ, ମାନେ ସଂଗ୍ରାମ କଲେ ଜାଣିପାରିଲନି ବୋଧେ, ନାଇଁ?
ନାଇଁ, ମୁଁ ଟିକେ ଭାଇନା ବୋଲି ଜାଣିଛି ନା, ମୁଁ ନାଁରେ କେବେ ଆପଣଙ୍କୁ ଉପସ୍ଥାପନା ଦେଇନି।
ହଉ, ତମର ବ୍ୟବହାର ବହୁତ ବଢିଆ। ତମର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ।
ଆଜ୍ଞା।
ଭବିଷ୍ୟତରେ ବହୁତ ବଡ ଷ୍ଟାର ହୁଅ। ଯୋଉଠି ବି ଯାହା କାମ କରୁଛ, ବହୁତ ଉନ୍ନତି କର ତମ ଜୀବନରେ।
ଆଜ୍ଞା।
ଏତିକି କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Thank you, ଆପଣ ଏମିତି ସୁସ୍ଥ ଥାନ୍ତୁ। ତେବେ ୟା ଭିତରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆମେ ଦେଖିଲୁ।
ହଁ,
ମ୍ୟୁଜିକ୍ ଭିଡ଼ିଓ ସଂଖ୍ୟା ବି କମ୍ ଆପଣଙ୍କର, ମାତ୍ର ଗୋଟିଏ।
ସେଇଟା ତ କରିପାରିବେ।
ମୁଁ ମ୍ୟୁଜିକ୍ ଭିଡ଼ିଓ କେବେ ଭାବିନଥିଲି କରିବି ବୋଲି। ମୁଁ ମୁମ୍ବାଇରେ ଥିଲି ତ ହଠାତ୍ ମୋର ସେ ଗୋଟେ ସାନ ଭାଇ ଗୋଲ୍ଡି ମୋତେ କହିଲା, ଭାଇ ଗୋଟେ ଭଲ ଗୀତ ଅଛି, କରିବି କି? ତ କିଛି ପ୍ଲାନିଂ ନଥିଲା, ହଠାତ୍ କି ଆସିଲି। ମାନେ 28ରେ ସେଡ୍ୟୁଲ୍ କରିଛି, ମୁଁ 26ରେ ପହଞ୍ଚିଛି ଭୁବନେଶ୍ୱରରେ।
ଆଚ୍ଛା,
ହଠାତ୍ ଉପରେ ଗୋଟେ କାମ ହେଇଛି, ଟାଇମ୍ ବି ମିଳୁନି ସବୁଆଡ଼କୁ ଦେଖିଲା ବେଳକୁ। ଆଗକୁ ବି ଗୁଡ଼ାଏ କାମ ଅଛି, ଖାଲି ଟିକେ ଜାଣିପାରୁଥିବେ ସେଡ୍ୟୁଲ୍ ପ୍ରପରଲି ପ୍ଲାନିଂ ହେଇପାରୁନି, ଏକା ହେଇଯାଉଛି ତ ଗୋଟେ ଗାଇଡ଼େନ୍ସ ବି ପ୍ରପରଲି ମୁଁ ନେଇପାରୁନି।
ସିଡ୍ୟୁଲ୍ଡ ହେଇଗଲେ।
କାହିଁ ଆପଣ କାହିଁ ଏକା କାହିଁ ଅଛନ୍ତି, ଦିକା ହଉନାହାନ୍ତି କାହିଁ?
ହବା ଗର୍ଲଫ୍ରେଣ୍ଡ ମାନେ ଥିଲେ ମାନେ
ଯୋଉ ଗର୍ଲଫ୍ରେଣ୍ଡ ମାନେ ଥିଲେ ସେମାନେ କୁଆଡ଼େ ଗଲେ କି?
ଅଛନ୍ତି।
ମାନେ ଅଛନ୍ତି।
ଏତେ କହିଲେ ମାଡ଼ ଖାଇବେ।
ସମ୍ପୂର୍ଣ୍ଣ ଭାବେ ଏଇ ଜିନିଷଟା ମାନେ କନଫ୍ୟୁଜରେ ରଖେ ଯେ ଗୋଟେ ଝିଅ ନାହିଁ ପିଲାଟା, ହଁ ଏବେ ତ ଦୁନିଆ ଝିଅ ସାଙ୍ଗରେ ଥିବ ଆଟାଚମେଣ୍ଟ, କିନ୍ତୁ ମୁଁ ଏମିତି ହିଁ ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ରିଲେସନ୍, ସେମିତି ଆଟାଚମେଣ୍ଟ କାହା ସାଙ୍ଗରେ ଆସିନି, ଭବିଷ୍ୟତରେ ଆସିବ ବୋଲି ବି କେବେ ଭାବିନି।
ଓକେ,
ହୁଏତ ଭଗବାନଙ୍କର।
ଆଗରୁ ଧୋକା ଖାଇଯାଇଛନ୍ତି ତ, ତେଣୁକରି ଆଉ କାହା ଉପରେ ବିଶ୍ୱାସ କରୁନାହାନ୍ତି।
ହଁ, ଥରେ ପାଇଛି ପାନେ ବଢ଼ିଆ, ସେଇଥିପାଇଁ ସାଇଲେଣ୍ଟ।
ଓକେ, ଆମ ସହିତ ଜଣେ କଲର ଅଛନ୍ତି ବାଲିଖଣ୍ଡରୁ।
ଶ୍ରଦ୍ଧା ଅଛନ୍ତି ବାଲିକନ୍ଦରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା
ହ୍ୟାଲୋ, ନମସ୍କାର।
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 ସାର୍, ଆପଣ କେମିତି ଅଛନ୍ତି?
ଆପଣଙ୍କୁ ପଚାରୁଛନ୍ତି।
ଓକେ ଶ୍ରଦ୍ଧା ମ୍ୟାଡ଼ାମ୍ ନମସ୍କାର, ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି।
ମୁଁ ବି ବହୁତ ଭଲ ଅଛି। ଆପଣଙ୍କର ମୁଁ ବହୁତ ବଡ଼ fan।
Okay, thank you so much. ଗୋଟେ ଝିଅ ପିଲା ଗୋଟେ ଭିଲିଆନର ଫ୍ୟାନ୍ ମାନେ ବହୁତ ବଡ଼ କଥା।
ମୁଁ ଆପଣଙ୍କ ସିରିଏଲ ଦେଖିଲେ ବହୁତ ଭଲ ଲାଗେ ମତେ।
ସିରିଏଲ ଗାଳି ଦେବାକୁ ଇଚ୍ଛା ହୁଏନି?
ନାଇଁ।
ଭଲ ଲାଗନ୍ତି ନା?
ହଁ।
ତାହେଲେ କାହିଁ ସିରିଏଲ କରୁନାହାନ୍ତି, ପଚାରୁନାହାନ୍ତି?
ହଁ, ଆପଣ କାଇଁ ସିରିଏଲ କରୁନାହାନ୍ତି?
ହଁ
ବହୁତ ଶୀଘ୍ର ବହୁତ କିଛି ନୂଆ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଇଥିପାଇଁ କିଛି ଅପେକ୍ଷାରେ ରହିଯାଇଛି ମୁଁ। କିଛି ସରପ୍ରାଇଜ୍ ଅଛି।
ଆଜ୍ଞା, ଜଲ୍ଦି ଜଲ୍ଦି କଲେ ସିନା ଆମେ ଦେଖିବୁ।
ହଁ,
ହଁ, ନିହାତି ନିହାତି ଆପଣମାନଙ୍କ ପାଇଁ ମୁଁ ନିହାତି ବହୁତ କିଛି ନୂଆ କରିବି, କିଛି ନୂଆ ନେଇକି ଆସିବି।
ଆଜ୍ଞା।
Thank you Shraddha.
Thank you Shraddha, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଗୋଟେ ଝିଅ ପିଲା ଗୋଟେ ଭିଲିଆନର ଫ୍ୟାନ୍ ମାନେ ମୋ ପାଇଁ ଏଇଟା ଗୋଟେ ବ୍ଲେସିଂ। ମୋତେ ସେଇଥିପାଇଁ ପସନ୍ଦ କରନ୍ତିନି ଲୋକ ଦେଖିକି କୌଣସି ଝିଅ ପିଲା, ମାନେ ଯିଏ ଜାଣିଛନ୍ତି ସେ କଥା ହୁଅନ୍ତି, ଯିଏ ଜାଣିନାହାନ୍ତି ମୋ ମୁହଁକୁ ବି ଅନାନ୍ତିନି।
ହଁ, ଆଉ ସେଇଟା ବି ଭଲ।
ନେଗେଟିଭ ପିଲାଟା ପରା,
ଦି ଚାରିଟା ଗାଳି ଦେଇକି ପଳଉଥିବେ, ଆରେ ବେକାର ପିଲାଟା।
ଗାଳି ମାନେ ମନ ଭିତରେ ଯାହା ଗାଳି ଦେଉଥିବେ ଭଗବାନ ଯାଉଥିବେ। ଆଉ
ଆମେ କିନ୍ତୁ ଗାଳି ଦେବୁନି, ଆମେ ପ୍ୟାର କରୁଛୁ ଏଠି। ଆପଣ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଲେଖୁଛନ୍ତି ସୁମନ୍ତ ମହାନ୍ତି କଲିକତାରୁ। ସୁପ୍ରଭାତ କେପି ଆଣ୍ଡ ଗୁଡ୍ଡି ଏବଂ ଶିବାଜୀ। Thank you Sumanta Mohanty.
ନମସ୍କାର।
ଆପଣ ପାଇଁ ପ୍ରଶ୍ନ କି ଆପଣ ବିନା ଦାଢ଼ିରେ ଓ ସୁନ୍ଦର ଲାଜକୁଳା ହସ ଦେଖି କହିବି ଥରେ ରୋମାଣ୍ଟିକ ଚରିତ୍ରରେ ଅଭିନୟ କରନ୍ତୁ।
ଚେଷ୍ଟା କରିବି ବିନା ଦାଢ଼ିରେ ରୋମାଣ୍ଟିକ୍ ହେବା ପାଇଁ ଚେଷ୍ଟା କରିବି ଆପଣଙ୍କର।
ଆପଣଙ୍କ ସେ ଚେହେରାରେ ସେଇ ସୁନ୍ଦର ଜିନିଷ ଦେଖାଯାଉଛି। ଆପଣ ନେଗେଟିଭ ଚରିତ୍ରରେ ଅଭିନୟ କରନ୍ତି, ବହୁତ ଭଲ ଦେଖାଯାଆନ୍ତି, କିନ୍ତୁ ତଥାପି ରୋମାଣ୍ଟିକରେ ଅଭିନୟ କରନ୍ତୁ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣ ପାଇଁ ସେ କଞ୍ଚାଲଙ୍କା ବା ସେଇ କଣ୍ଟେଣ୍ଟ ପାଇଁ ସେ ସବସ୍କ୍ରିପସନ୍ ନେଇଥିଲେ ବୋଲି କହିଲେ। ଆପଣଙ୍କ ସେଥିରେ ଚରିତ୍ର ବହୁତ ଉଚ୍ଚ କୋଟିର ଥିଲା।
ବହୁତ ଧନ୍ୟବାଦ ଆପଣଙ୍କୁ।
Thank you କି ଆପଣମାନେ ସମସ୍ତେ ଦେଖୁଛନ୍ତି ଓଡ଼ିଆ କଣ୍ଟେଣ୍ଟକୁ, ସେତିକି ଭଲ ପାଇବା ଦେଉଛନ୍ତି। ତେବେ
ଆଚ୍ଛା, ସେ ଯୋଉ କଣ୍ଟେଣ୍ଟ ଆସିଥିଲା କେମିତି ଆକ୍ସେପ୍ଟ କରିଥିଲେ କ'ଣ? ଯେହେତୁ ରୋଲ ବହୁତ ବଡ଼ ନଥିଲା, ଥିଲା।
ନାଇଁ, ସେ ଚରିତ୍ର ପାଇଁ ହିଁ ସେ କାହାଣୀ ଚେଞ୍ଜ ହେଇଛି। ଯେତେବେଳେ ମୋତେ କଲ୍ ଆସିଥିଲା ଯେ ଗୋଟେ ଭଲ ଚରିତ୍ର ଅଛି, ଗୋଟେ ୱେବ୍ ସିରିଜ୍ ହେବା ପାଇଁ ଯାଉଛି, ଆପଣ ଆସିକି ଦେଖା କରନ୍ତୁ, ଯାଇଥିଲି। ଫାଇନାଲ୍ ବି ହେଇଥିଲା, ୱିଦାଉଟ୍ ଅଡ଼ିସନ୍ରେ ଫାଇନାଲ୍ ହେଇଥିଲା, ଗେଟଅପ୍ ଆଉ କ୍ୟାରେକ୍ଟର ନେଇକି। ତ ବହୁତ ମୋତେ କହିଥିଲେ ଯେ ଆପଣଙ୍କର ଏଇ କ୍ୟାରେକ୍ଟର ରହିବ ଏତିକି ଦିନ, ଏତିକି ଏପିସୋଡ଼ ଆପଣ ଆସିବେ। ମୁଁ ହଁ କରିଥିଲି। ଏଥିପାଇଁ ହଁ କରିଥିଲି କାହିଁକିନା ସେ ଚରିତ୍ରର ମାନେ ଇମ୍ପୋର୍ଟାନ୍ସ ଅଛି ବା ନାହିଁ ମୁଁ କହିପାରିବିନି, କିନ୍ତୁ ସେ ଚରିତ୍ରଟାକୁ ନେଇକି କାହାଣୀ ଚେଞ୍ଜ ହେଇଛି।
ନାଇଁ, ଡେଫିନେଟଲି ସେ ଚରିତ୍ରର ଇମ୍ପୋର୍ଟାନ୍ସ ଅଛି।
ଡେଫିନେଟଲି ଆପଣ ନେଇକି କିଡନାପ କରିକି ମାରପିଟ ନ କରିଥିଲେ ଏତେ କଥା କାହିଁ ହେଇଥାନ୍ତା?
ସିଏ ମୋତେ ନ ମାରେ, ମୋ ଭାଇ ରାଗ ନ ରଖେ ତାକୁ ମାରିବା ପାଇଁ।
ବାଏ।
ସେ ସିରିଜଟା ତ ସେଇଠୁ ହିଁ ଆରମ୍ଭ କହିଲେ ଚଳେ।
ସେଇଠୁ ଆରମ୍ଭ କଲେ, ଚେଞ୍ଜ ହେଇଗଲା।
ସେଇଠୁ ହିଁ ଚେଞ୍ଜ ହେଲା।
ଆଚ୍ଛା, ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବାର୍ତ୍ତା ଅଛି, ଦେଖନ୍ତୁ।
ହଁ।
Hello, Soumyo Kanungo. I must say, he's one of the best colleague I ever had in my office life. He's a gem of a person, and the most important thing that I love about him is that any introvert person can be changed to extrovert when he gets mixed up with him. And ମୁଁ ଯାହା କହିବି, ସିଏ ମୋଠୁ ବହୁତ ସିନିୟର ହେବେ ଏଜ୍ରେ ବି ଆଉ ଇଏରେ ବି, but definitely he has never shown any kind of seniority in front of me. And ବେଳେବେଳେ ସେ କିଛି ପ୍ରୋବ୍ଲେମ୍ କରନ୍ତି, ଯେମିତିକି ହେଉଛି ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ହେଉଛି ଟିକେ ଇମୋସନାଲ୍ ହେଇଯାଆନ୍ତି ବେଳେବେଳେ, ଯାହା ପାଇଁ ସେ କେବେ କେବେ ଷ୍ଟ୍ରେଞ୍ଜ ବିହେଭ୍ କରନ୍ତି, but it's fine, it's okay. But he is a very lovable person and ବହୁତ supportive, and lots of love, Soumya ଭାଇ। It's Mrityunjay.
ହାଏ ଶିବୁନ, କେମିତି ଅଛୁ? ଭଗବାନଙ୍କର ଯୋଉ ଭଲରେ ଥା। ଶିବୁନ ବିଷୟରେ କ'ଣ କହିବି? ଶିବୁନ ଗୋଟେ ପିଲା ଯିଏକି ମୋ ନିଜ ଭାଇଠୁ ବି ବେଶୀ ତାକୁ ମୁଁ ବହୁତ ଭଲ ପାଏ। ସେ ବି ମୋତେ ନିଜ ଭାଇଠୁ ବେଶୀ ମୋତେ ବହୁତ ଭଲ ପାଏ। ବହୁତ କେୟାରିଂ, ବହୁତ ମିକ୍ସିଂ। ତାର ଗୋଟେ ଭଲ ଗୁଣ ମୋତେ ଭଲ ଲାଗେ, ସେ ଯାହା ସହିତ ଥରେ କଥାବାର୍ତ୍ତା ହୁଏ କି ମିଶେ, ସେ ତାକୁ ଜୀବନରେ କେବେ ଭୁଲି ପାରେନି। ବହୁତ ମାନେ ମିକ୍ସିଂ ନେଚର୍। ଆଉ ତାର ଗୋଟେ ବ୍ୟାଡ଼ ହ୍ୟାବିଟ୍ କହିବି, ବହୁତ ଜଲ୍ଦି ରାଗିଯାଏ, ମାନେ ମାଇଣ୍ଡ କରେ, ବହୁତ ଜଲ୍ଦି ରାଗିଯାଏ। ରାଗିଗଲେ ମଧ୍ୟ ସାଙ୍ଗେ ସାଙ୍ଗେ ମାଇଣ୍ଡଟା ତ ଥଣ୍ଡା ହେଇଯାଏ। ଭଲ ଜିନିଷ ସେଇଟା ଗୋଟେ ଜିନିଷ ଖରାପ, ନହେଲେ ଆଉ ସବୁ ଗୁଣ ତାର ବହୁତ ଭଲ। ଆଉ କ'ଣ କହିବି? ଭଲରେ ଥା, ଭଗବାନ ତୁ ଏଇ ଲାଇନରେ ବହୁତ ଆଗକୁ ଯା। ଆମେ ମାନେ ଅପେକ୍ଷାରେ ଅଛୁ, ତୁ ଆସିଲେ ଦେଖାହବ। ବହୁତ ମିସ୍ କରୁଛୁ ତୋତେ। ଆଉ ରହିଲି, ବାଏ।
Thank you. ମୁଁ ବି ଗଲେ ଦେଖା ହବ। କିଏ କିଏ ଥିଲେ ପ୍ରଥମେ ତ ଆପଣଙ୍କ କୁଲିଗ?
ମିଶିକି ଯିବା। ପ୍ରଥମ ମୋର ଅଫିସ୍ କଲିଗ ମୃତ୍ୟୁଞ୍ଜୟ, ଫାଣ୍ଟାଷ୍ଟିକ୍ ଗାଇ, ବହୁତ ବଢ଼ିଆ ଗୀତ ଗାଏ ସେ।
ମୃତ୍ୟୁଞ୍ଜୟ। ଆଚ୍ଛା,
ଆଚ୍ଛା,
ଏତେ ବଢ଼ିଆ ଗୀତ ଗାଏ, ଏନଭାରମେଣ୍ଟଟା ପୁରା ଚେଞ୍ଜ କରିଦିଏ।
ବାह, क्या बात है।
ଆଉ ସେକେଣ୍ଡ ଯିଏ ଥିଲା, ମୋ ଭାଇ ତ କହିବିନି, ମୋ ସାଙ୍ଗ ବି କହିବିନି, ମୋର ସେ ସବୁ କିଛି।
ଆଚ୍ଛା, ବାରିପଦାରୁ।
ମାନେ ବାରିପଦାରୁ ଯେଉଁ ରାହୁଲ, ପେନୁ ଭାଇ, ଦୁଇ ଜଣ ମୋ ସାଙ୍ଗରେ ଜଡ଼ିତ। ଆମେ କିଛି ବି ଯଦି ପ୍ରୋଗ୍ରାମ ଫ୍ରୋଗ୍ରାମ ହେଲା, ଭିଡ଼ିଓ କଲିଂରେ ଆମେ ସେୟାର ହେଇଯାଉ, ଯିଏ ଯେଉଁ ଜାଗାରେ ଥାଉ, ଚାଲ ଭାଇ, ହେଇଗଲା।
ବାह ବାହ, ଚମତ୍କାର।
ହେଇଗଲା।
ଯାହା ସମସ୍ତେ ସେ କହିଲେ ବହୁତ ଶୀଘ୍ର ରାଗିଯାନ୍ତି।
ସମସ୍ତେ ରାଗି ଯାଆନ୍ତି
ହଁ, ସିଚୁଏସନ୍ ନେଇକି ସେ ଭାବନାଟା ଏବେ ନାହିଁ, ଆସିଯାଏ ଗୋଟେ ଟାଇମ୍ରେ କି ମୁଁ ଜାଣିପାରେନି କାହିଁକି ହୁଏ, କିନ୍ତୁ ବହୁତ
ନୂଆ ନୂଆ ବେଳେ ଥିଲା।
ବାପା ମାଙ୍କୁ ହରେଇଛନ୍ତି?
କିଛି ହରେଇଛି ଆଜ୍ଞା।
ବାପା ମା
ମାନେ ଗୋଟେ ସିଚୁଏସନ୍ରେ ବୋଉ ସ୍କୁଲ ବେଳେ, ବାପା ଏଇ ଲାଷ୍ଟ 4-5 ଇୟର୍ସ, ଗୋଟେ ପାର୍ଟ ଅଫ୍ ଲାଇଫ୍, ସମସ୍ତଙ୍କ ଲାଇଫ୍ରେ ଥାଏ। ସେ ଜିନିଷକୁ ନେଇକି କେବେ ମୁଁ କାହା ଆଗରେ ପ୍ରୟାସ କରିନି ଯେ ଏଇ ଜିନିଷଟା ଏମିତି କାହିଁକି। ମୋ ଭଉଣୀମାନେ ମୋ ପାଇଁ ବହୁତ କିଛି।
ସିଏ ଆପଣ ଦି ଦିଟା ହାତ ଅଛି, ଏପଟ ଦିପଟ, ସେପଟ ଦିପଟ, ଦି ବାହୁ।
ମୋର ଯେଉଁ ଭଉଣୀମାନେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି, କ'ଣ କହିବି, କହିଲି ଆଉ ଟିକେ ଆଗରୁ, ମାନେ ତାଙ୍କ ଛୁଆମାନଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ସେ ଦିଅନ୍ତିନି, ମୋତେ ବହୁତ ଦିଅନ୍ତି। ମୋ ପାଇଁ ଭାରି ଚିନ୍ତା କରନ୍ତି ଆଉ ପୂଜା ବି କରନ୍ତି ମୋ ପାଇଁ ସେମାନେ।
ସେଇଥିପାଇଁ ଇମୋସନାଲ ହେଇଯାନ୍ତି କି? ମୃତ୍ୟୁଞ୍ଜୟ ଯେମିତି କହିଲେ ଟିକେ ଇମୋସନାଲ ହେଇଯାନ୍ତି।
ହଁ, କେତେଟା ଜାଗାରେ ମୋତେ ଟିକେ, ମୁଁ ଟିକେ ସେ ଗୋଟେ ଡାଇଲଗ୍ ନାହିଁ, ଯାହାକୁ ଥରେ ଭଲ ପାଏ ତା ପାଇଁ ସେଣ୍ଟିମେଣ୍ଟାଲ, ଆଉ ଥରେ ରାଗିଗଲେ ପୁରା mental, like one type of ସେଇଆ ହେଇଯାଏ ମୋ ଲାଇଫ୍ରେ। କିନ୍ତୁ ମୁଁ କ'ଣ କରିବି, ଭୁଲ ବି ହେଇଯାଏ।
ରାଗ ପାଇଁ କେତେବେଳେ କୌଣସି କାମ ବି ଏମିତି ହରେଇବାକୁ ପଡ଼ିଛି, ଯେହେତୁ ସର୍ଟ ଟେମ୍ପର, ହଠାତ୍ କଣ କଣ କହିଦିଅନ୍ତି,
ହଁ, ବହୁତ ସମ୍ପର୍କ ହରେଇଛି ରାଗ ପାଇଁ।
ସମ୍ପର୍କ ହରେଇଛନ୍ତି?
ସମ୍ପର୍କ ହରେଇଛି, ତାପରେ ଯୋଡ଼ି ହେଇଛି, କିନ୍ତୁ ସମ୍ପର୍କ ହରେଇଛି ରାଗ ପାଇଁ।
ତାପରେ ଭାବିଛନ୍ତି କି ଏଟାକୁ କାଟିଦେବା ଦରକାର?
ବହୁତ ରିଏଲାଇଜ୍ କରିଛି, କିନ୍ତୁ ବହୁତ କିଛି ସରିଯାଇଛି ଲାଇଫ୍ରେ ଏଇ ରାଗ ପାଇଁ।
ଜୀବନରେ ଆପଣଙ୍କର ଦୁଃଖର ମୁହୂର୍ତ୍ତ କ'ଣ?
ଦୁଃଖ ସୁଖ ଦୁଃଖ ଲଗା ଜୀବନ ଚାଲିଛି, ଆଉ କ'ଣ କହିବି।
ଆଚ୍ଛା, ସବୁଠୁ ହାପିଏଷ୍ଟ ମୋମେଣ୍ଟ କୋଉଟା ଥିଲା?
ମୋ ପାଇଁ ସବୁଠୁ ହାପିଏଷ୍ଟ ମୁମେଣ୍ଟ, ପୁରା ଗ୍ରୁପ୍ ହେଇକି ଯେତେବେଳେ ଆମେ ଭାଇ ଭଉଣୀ ବସିଥାଉ,
ହଁ,
ବାह,
ଆଚ୍ଛା
କ୍ଲାସ୍ଟି ହେଉଥାଏ, ମୋତେ ସେଇଟା ଖୁସି ଲାଗେ, କହୁଥା ମୁଁ ଶୁଣ।
ହଁ ହଁ,
ଆଚ୍ଛା, ସେ ଯେହେତୁ ସବୁ ନାନୀ ମାନେ ଭିଣେଇ ମାନେ ବି ସବୁ ପ୍ରାଉଡ କରୁଥିବେ, ଆମ ଶଳା
ହଁ,
ଶଳା ଅଛି।
ମାନେ ଶଳା ଅଛି, ଆକ୍ଟିଂ କରୁଛି।
ସାମ୍ନାକୁ ଯଦି ପଳେଇଲି ବହୁତ ରେୟାର କେସ୍ରେ, ବଟ୍ କିନ୍ତୁ ଯାଏ, ଥଟ୍ଟା ମଜା ତ ଚାଲେ, ଖୁସି ମଜା, ହସ ମଜା।
ଗୋଟେ ସର୍ଟ ମୁଭି ବି ଆପଣ କରିଥିଲେ,
ଶୂନ୍ୟତା,
ଶୂନ୍ୟତା।
ଶୂନ୍ୟତା।
ସ୍ୱରାଜ ବାରିକ ଡିରେକ୍ସନରେ।
ହୁଁ,
ହଁ ହଁ ହଁ,
ସେଇଟା ଗୋଟେ ବହୁତ ବଢ଼ିଆ କାହାଣୀ, ସେଇଟା ଗୋଟେ ସତ କାହାଣୀ ଥିଲା। ମାନେ ଆକ୍ଚୁଆଲି ଯେଉଁ ଜିନିଷଟା ଆପଣ ଦେଖିଥିଲେ ୟୁଟ୍ୟୁବରେ, ସେଇଟା ପୁରା ରିଅଲ୍ ଷ୍ଟୋରି।
ଯୋଉ ଲକଡାଉନ।
ଗୋଟେ ରିଅଲ୍ ଲାଇଫ୍ରେ ଗୋଟେ ଝିଅ ସାଙ୍ଗରେ ସେମିତି ହେଇଛି।
ୟେସ୍,
ସେ ଦେଖୁଛି ମୋ ସାଙ୍ଗେ।
ସ୍ୱରାଜ ସେଥିରେ ଡିରେକ୍ସନ ଦେଇଥିଲେ ଏବଂ
ସେ ତ ଡିରେକ୍ସନ ଦେଇଥିଲେ।
ହଁ, ସେ ମୋତେ କହିଥିଲେ, ସ୍ୱରାଜ ଭାଇ, ଆଉ ଗୋଟେ ଭଲ କ୍ୟାରେକ୍ଟର ଅଛି, ଆପଣ ପ୍ଲେ କରିବେ ପ୍ଲିଜ୍।
ଯେହେତୁ ବାରିପଦା ବାରିପଦା କନେକ୍ସନ ହେଇଗଲା।
ବାରିପଦା କନେକ୍ସନ୍। ସିଏ ସ୍ୱରାଜ ବାରିକ ପିଲାବେଳୁ ସେ ଯେଉଁ ଷ୍ଟ୍ରଗଲ୍ କରିକି ଆଜି ଯେଉଁ ଜାଗାରେ ଅଛନ୍ତି, ଭଗବାନ ତାଙ୍କୁ ରଖିଛନ୍ତି, ଆହୁରି ଆଗକୁ ଯାଆନ୍ତୁ। ବହୁତ ବଢ଼ିଆ ମଣିଷଟେ, ବହୁତ ବଢ଼ିଆ ପିଲାଟେ, ବହୁତ ଭଲ।
ସୋ ଜୀବନରେ ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ, ଏମିତି ଆପଣଙ୍କର ଅଭିନୟର ଯାତ୍ରା ଏବଂ ଚାକିରିର ଯାତ୍ରା ଜାରି ରହିଥାଉ।
ଆପଣଙ୍କ ହାଇଟ୍ ଭଳିଆ ଏମିତି ଲମ୍ବା ହବ ଆହୁରି।
ଆପଣ ଦାଢ଼ି ଭଳିଆ ଆହୁରି ମଧ୍ୟ ଲମ୍ବୁଥାଉ। ଯାହା ଅନୁରୋଧ କରୁଛନ୍ତି ଦର୍ଶକ ଆପଣଙ୍କୁ, ବିନା ଦାଢ଼ିରେ ରୋମାଣ୍ଟିକ୍ ଚରିତ୍ରଟିଏ ମଧ୍ୟ କରନ୍ତୁ।
କରିବି, ଚେଷ୍ଟା କରିବି, ଚେଷ୍ଟା କରିବି।
ଏବଂ କିଛି ନହେଲେ ଅନ୍ତତଃ ପକ୍ଷେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଆସୁଥାଉ,
ହଁ,
ହଁ, ନାଇଁ ନାଇଁ,
ଏତିକି ରିକ୍ୱେଷ୍ଟ ରହିବ ଆପଣଙ୍କୁ। Thank you very much ଶିବାଜୀ ସୌମ୍ୟ, ଆପଣ ଆସିଲେ, ସମୟ ଦେଲେ, ଆପଣଙ୍କ ବହିରୁ ବହୁତ କଥା କହିଛନ୍ତି। Thank you very much.
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ
thank you, thank you,
ଏବଂ ଯେଉଁମାନେ ରାତି ଅଧରେ ବି ଷ୍ଟ୍ରଗଲ୍ କରିକି ଆମକୁ ଭିଡ଼ିଓ ବାର୍ତ୍ତା ପଠାଇଥିଲେ, ମୋ ଅନୁରୋଧ ରକ୍ଷା କରି ସେମାନଙ୍କୁ ମଧ୍ୟ ଯୋଡ଼ ହସ୍ତରେ
ଆପଣଙ୍କୁ କେପି ଭାଇ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ପ୍ରତିଦିନ ସକାଳ 7:30ରୁ 8:30 ନ୍ୟୁଜ୍ 7ରେ।
Have a good day.
Bye bye.